ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନରେ ଅଛନ୍ତି। G7 ସମ୍ମିଳନୀ ବୈଠକ ଚାଲିଛି। ଜୁନ୍ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେଉଛି ଏହି G7 ସମ୍ମିଳନୀ ବୈଠକ, ଯେଉଁଥିରେ 7ଟି ଧନୀ ଦେଶ ଏହି G7 ସମ୍ମିଳନୀରେ ଭାଗ ନେଇଛନ୍ତି। ଯଦି ଦେଖିବା ଏହି G7 ସମ୍ମିଳନୀରେ ଯେଉଁ ଦେଶଗୁଡ଼ିକ ବିଶେଷ କରି ଅଛନ୍ତି, ତାଙ୍କୁ ଯଦି ଦେଖିବା America, Canada, France, Germany, Italy, Japan ଏବଂ ବ୍ରିଟେନ, ଯାହାକି ବିଶ୍ୱର କୁହାଯାଉଛି ଧନୀ ଦେଶ ଏଇମାନେ ସବୁ। ଏବଂ ଏଇ ଦେଶମାନଙ୍କର ଯେଉଁ ବୈଠକ ବସିଛି ବର୍ତ୍ତମାନ ଜର୍ମାନୀରେ, ଜୁନ୍ 26 ତାରିଖରୁ ଏହି ବୈଠକ ଆରମ୍ଭ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କୁହାଯାଉଛି ଏଇ G7 ସମ୍ମିଳନୀର ଏଇ ଯେଉଁ ବୈଠକ ବସିଛି, ଏହାର ଭୂମିକା ଅନେକ ମହତ୍ତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ଯେହେତୁ ୟୁକ୍ରେନ୍ ଏବଂ ରୁଷିଆକୁ ନେଇ ଯୁଦ୍ଧ ଜାରି ରହିଛି, ଏହି ପରିପ୍ରେକ୍ଷୀରେ ଦେଖିଲେ ଏହି ସମ୍ମିଳନୀର ବୈଠକ ଅନେକ ମହତ୍ତ୍ୱ ବହନ କରୁଛି। ତତ୍ସହିତ ଅନେକ ଦିଗ ଗୁଡ଼ିକ ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା ହେବାର ମଧ୍ୟ ଅନେକ ଯୋଜନା ରହିଛି ବା ଚର୍ଚ୍ଚା ହେଉଛି। ଯେଭଳି ଭାବରେ କହିପାରିବା, ଚାଇନା ଯେଉଁ BRI fund କରିଛି, ବିଭିନ୍ନ ପ୍ରୋଜେକ୍ଟ ପାଇଁ ଯେଉଁ ଫଣ୍ଡ କରିଛି ଏବଂ ଯାହାଦ୍ୱାରା ବିଭିନ୍ନ ଦେଶମାନେ ସେ ଫଣ୍ଡରୁ ଅର୍ଥ ନେଇ ପରବର୍ତ୍ତୀ ସମୟରେ ଋଣ ଭାରରେ ବାନ୍ଧି ହୋଇ ପଡ଼ୁଛନ୍ତି, ସେଥିରୁ ଶ୍ରୀଲଙ୍କା ଭଳି ଦେଶକୁ ମୁକୁଳିବା ପାଇଁ ଗୋଟେ ନୂଆ ଫଣ୍ଡ ମଧ୍ୟ କ୍ରିଏଟ୍ କରିବାକୁ ଯାଉଛି, ଯାହାକି G7 ସମ୍ମିଳନୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ତତ୍ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସମ୍ମିଳନୀରେ ଯୋଗ ଦେବା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଆମ ଦେଶ ଭାରତ ପାଇଁ। ବିଶେଷ କରି ଯଦି ଦେଖିବା, ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଧ୍ୟରେ ଭାରତର ଯେଉଁ ସ୍ଥିତି ରହିଲା, ଭାରତ ଯାହା ମତ ରଖିଲା, ତାକୁ ଦେଖି ଯେଉଁ ଅବସ୍ଥା ସାମ୍ନାକୁ ଆସିଛି, କହିବାକୁ ଗଲେ ଯେଉଁ ୟୁରୋପ ଦେଶଗୁଡ଼ିକ ଅଛନ୍ତି ସେମାନଙ୍କର ଯେଉଁ ମତ ବା ସେମାନଙ୍କର ଯେଉଁ ଭାବନା ଭାରତ ପ୍ରତି ହେଇଛି, ତାକୁ ଅନେକ ମାତ୍ରାରେ କିଛି ପରିବର୍ତ୍ତନ କରିବା ପାଇଁ, ଯାହା କୁହାଯାଉଛି ଗୋଟେ ଡିପ୍ଲୋମେଟିକ୍ ୱେରେ ତାକୁ ପରିବର୍ତ୍ତନ କରିବା ପାଇଁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରିପାରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା କ'ଣ ରହିବ ଏହି ସମ୍ମିଳନୀରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସମ୍ମିଳନୀରେ ଯୋଗ ଦେବା ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ବିଷୟରେ ଆଲୋଚନା କରିବା, କେତେ ଦୂର ଆମ ଭାରତ ପାଇଁ ସହାୟକ ହେବ ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି G7ରେ ବିଜନେଟର ଆଜିର ପ୍ରସଙ୍ଗ G7ରେ ମୋଦି। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଭବତୋଷ ପତି ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ଆଉ କିଛି ସମୟ ମଧ୍ୟରେ ସାମିଲ ହେବେ ସନ୍ତୋଷ ମହାପାତ୍ର, ଅର୍ଥନୈତିକ ବିଶେଷଜ୍ଞ, ଏବଂ ସୁଦର୍ଶନ ଛୋଟରାୟ ବରି ସାମ୍ବାଦିକ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣଙ୍କୁ ସ୍ୱାଗତ କରୁଛି ଭବତୋଷ ପତି ଆଜିର କାର୍ଯ୍ୟକ୍ରମକୁ। ପ୍ରଥମେ ଯିବାକୁ ଚାହିଁବି ଆପଣଙ୍କ ପାଖକୁ, ଯଦି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଏବଂ ସମସ୍ତଙ୍କ ନଜର ରହିଛି G7 ସମ୍ମିଳନୀରେ, କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେହେତୁ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଜାରି ରହିଛି, ସେ ଦିଗକୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ G7 ସମ୍ମିଳନୀରେ ଯୋଗ ଦେବା, କାରଣ ଯେଉଁଠି ଦେଶ ବିଶ୍ୱର 7ଟି ରିଚେଷ୍ଟ କଣ୍ଟ୍ରି ବା ଯାହାକୁ ଆମେ କହୁଛେ ଧନୀ ଦେଶ ଯେଉଁ ସମ୍ମିଳନୀରେ ଯୋଗ ଦେଉଛନ୍ତି, ସେଇଭଳି ଏକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଗଦାନକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି, ଆମ ଦେଶ ପାଇଁ ଏଇଟା କେତେ ମହତ୍ତ୍ୱ ବହନ କରୁଛି?
ଦେଖନ୍ତୁ, ବାକି ୟୁରୋପିଆନ ୟୁନିୟନ ଆଉ ୱେଷ୍ଟ ଆମକୁ ବହୁତ କ୍ରିଟିସାଇଜ କରିଛନ୍ତି ଆମର ଯେଉଁ ନ୍ୟୁଟ୍ରାଲ ପୋଜିସନ ଆମେ ମେଣ୍ଟେନ୍ କରିଛୁ ୟୁକ୍ରେନ୍ ୱାର୍ରେ। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଉଛି ଭାରତକୁ କି ସିଏ ତା ପକ୍ଷଟା ବି ରଖିପାରିବ ୱେଷ୍ଟ ସାମ୍ନାରେ, ଆଉ ସିଏ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଇଭେନ୍ ପ୍ରୋଭାଇଡ଼ କରିପାରିବ କି ଯେଉଁଥିରେ କି ରଷିଆ ସହିତ କେମିତି ମିଡ଼ିଏଟ୍ କରିପାରିବ ୱେଷ୍ଟ, ଏଇଟାର ବି ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇପାରିବ, ଯେଉଁଥିପାଇଁ କି ଭାରତ ଗୋଟେ ବହୁତ କ୍ରିଟିକାଲ ରୋଲ୍ ପ୍ଲେ କରିପାରିବ। ତ ଆପଣ ଦେଖିବେ, ଏଇ ଯେଉଁ G7 ସମିଟଟା ହେଇଛି, ଏଇ ସବୁ ଦେଶମାନେ mostly are against Russia for ତାଙ୍କର ଯେଉଁ ଆଗ୍ରେସିଭ ଷ୍ଟାନ୍ସ ରହିଛି ୟୁକ୍ରେନରେ। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯୋଉଠିକି ଆମେ ଯେଉଁ ଯୁଦ୍ଧଟା ହେଉଛି ୟୁକ୍ରେନରେ ଆଉ ତାର ରିଲେଟେଡ୍ ଯେଉଁ ଆପଣଙ୍କର ଫୁଡ କ୍ରାଇସିସ୍ ହେଇଗଲାଣି, ଯେଉଁ ଅଏଲ କ୍ରାଇସିସ୍ ହେଇଗଲାଣି, ଏଇଟା ଗୋଟେ ଆମେ ଅଟକେଇ ପାରିବା। ଧର ଭାରତ ଗୋଟେ ବହୁତ ପଜିଟିଭ ଆଉ ପ୍ରୋଆକ୍ଟିଭ ଷ୍ଟେପ୍ ନେବ G7ରେ, ଆଉ ଧର ଦି ଜଣକୁ ଏନଗେଜ୍ କଲା, ୱେଷ୍ଟକୁ ବି ଏନଗେଜ୍ କଲା ଆଉ ରଷିଆକୁ ବି ଏନଗେଜ୍ କଲା, ତାହେଲେ ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ବହୁତ ବଡ଼ ଭାରତ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଡିପ୍ଲୋମାଟିକ୍ ଭିକ୍ଟ୍ରି ହେଇପାରିବ, not only G7ରେ, ଆଉ ଫ୍ୟୁଚରରେ ବି ଏଇଟା ଗୋଟେ ପ୍ଲାଟଫର୍ମ ଦେଇପାରିବ ଫ୍ୟୁଚରରେ, ମାନେ ପୁରା ବିଶ୍ୱରେ ଶାନ୍ତି ଆଣିବା ପାଇଁ।
ତାର ତ ଆପଣଙ୍କ କହିବା କଥା ହେଉଛି, ଏଇ ଯେଉଁ G7 ସମ୍ମିଳନୀରେ ଅନେକ ଗୁରୁତ୍ୱ ବହନ କରୁଛି, ଯେହେତୁ ରୁଷିଆ ବିରୁଦ୍ଧରେ ଅନେକ ଦେଶ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯେହେତୁ ରୁଷିଆ ୟୁକ୍ରେନ ଯୁଦ୍ଧ ଦୀର୍ଘଦିନ ଲାଗି ରହିଛି ଏବଂ ରୁଷିଆର এই କାର୍ଯ୍ୟ ପାଇଁ ସବୁ ଦେଶ ପ୍ରାୟ ରୁଷିଆ ବିରୋଧରେ ଚାଲି ଯାଇଛନ୍ତି। ତେଣୁ ଏଇ ଯେଉଁ ସମ୍ମିଳନୀ ହେଉଛି, ଏଥିରେ ଭାରତର ଯୋଗଦାନ, ଭାରତର ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ ନିଶ୍ଚୟ ଭାବରେ ଗୋଟେ ଡିପ୍ଲୋମାଟିକ୍ ସ୍ଥିତି ଗୋଟେ ନୂଆ ରୂପ ଦେଇପାରେ ଆପଣ କହିବା କଥା ହେଉଛି। ଯଦି ଦେଖିବା ବର୍ତ୍ତମାନ ୟୁକ୍ରେନ ରୁଷିଆ ଯେହେତୁ ଯୁଦ୍ଧ ଚାଲିଛି, ଏଇ ପରିପ୍ରେକ୍ଷୀରେ ଆପଣଙ୍କ ହିସାବରେ, ଆମେ ତ ଭାରତ କଥା ଆଲୋଚନା କଲେ, ଭାରତ ପାଇଁ କେତେ ଗୁରୁତ୍ୱ ବହନ କରିବ, କିନ୍ତୁ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ G7ର ବୈଠକରେ କ'ଣ ରହିବ ଭୂମିକା ଆପଣ ଭାବୁଛନ୍ତି ଏଇ ଯୁଦ୍ଧ ପରିପ୍ରେକ୍ଷୀରେ?
ଦେଖନ୍ତୁ, ରଷିଆକୁ ଯାହା ଦରକାର ଥିଲା ସେମାନେ ୟୁକ୍ରେନରୁ ଅଲରେଡ଼ି ନେଇ ସାରିଲେଣି। ଯୋଉ ଉତ୍ତର ପାର୍ଟ ଗୁଡ଼ା ଅଛି ୟୁକ୍ରେନର, ସେଟା ଅଲରେଡ଼ି ଏବେ ରଷିଆନ କଣ୍ଟ୍ରୋଲରେ। ରଷିଆ ବାଲା even they are giving visas to Ukrainian କି ସେଇ ସବୁ ଏରିଆରେ ଟ୍ରାଭେଲ କରେ। ତ ବ୍ଲାକ୍ ସି, ସି ଅଫ୍ ଆଜୋଭ ଏବେ ପୁରାପୁରି ରଷିଆନ କଣ୍ଟ୍ରୋଲରେ। ତ ଏବେ ଏଇଭଳିଆ ସିନାରିଓରେ ୱେଷ୍ଟ ଗୋଟେ ନେଗୋସିଏଟିଂ କ୍ୟାପାସିଟି ତାଙ୍କ ପାଖରେ ନାହିଁ। ତ ଏବେ ୱେଷ୍ଟ ଗୋଟେ ଚାହିଁବ କି ସେମାନେ କେମିତି ଡିପ୍ଲୋମାଟିକାଲି ଏ ଜିନିଷ ଗୁଡ଼ାକୁ ସଲ୍ଭ କରିବେ, କାହିଁକି ତାଙ୍କ ପାଖରେ ଆଉ ହାଇ ମୋରାଲ ଗ୍ରାଉଣ୍ଡ ରହିନି କି ସେମାନେ ଆଉ ରଷିଆ ସହିତ କି ହାର୍ଡ ଟକ୍ କରିପାରିବେ କି କିଛି ନିଜ ବେନିଫିଟର କିଛି ଜିନିଷ ନେଇପାରିବେ। ଏବେ ଯୋଉ ଜିନିଷଟା ବି ୱେଷ୍ଟ କରିବ ରଷିଆ ସହିତ, ଏଇଟା ଖାଲି ଗୋଟିଏ ଜିନିଷ କି ଷ୍ଟେଟସ୍ କୋ, ଯୋଉଠି ଯାହା ରହିଲା ସେଇଟା ସେଇଠି ରହିଯାଉ, ଆଉ ଆଗକୁ ଏଇ ଯୁଦ୍ଧ ନ ବଢୁ। କାହିଁକି କି ଏଇ ଯୋଉ ଯୁଦ୍ଧଟା ଆମେ ଦେଖୁଛନ୍ତି, ଯୋଉ 5 ମାସ ହେଲାଣି ବଢୁଛି, ଏଇଟା ଖାଲି ଏଫେକ୍ଟ କରୁନି ୟୁକ୍ରେନ ଆଉ ରଷିଆକୁ, ୟାର ଗୋଟେ ଗ୍ଲୋବାଲ ରାମିଫିକେସନ୍ସ ଅଛି। ଆପଣ ନିଜେ ଦେଖୁଛନ୍ତି ଫର୍ଟିଲାଇଜର ପ୍ରାଇସ୍ ବଢିଗଲାଣି, ଆପଣ ଦେଖିବେ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢିଗଲାଣି, ଗ୍ୟାସ୍ ପ୍ରାଇସ୍ ବଢିଗଲାଣି। ଆଉ ସବୁଠୁ ବେଶୀ ଏଫେକ୍ଟେଡ୍ କୋଉମାନେ? West countries. ତ ତାଙ୍କ ପାଖରେ ଏବେ ଆଉ କିଛି ଅପସନ୍ ନାହିଁ ଅଦର ଦ୍ୟାନ୍ କି ସେମାନେ ରଷିଆ ସହିତ ଗୋଟେ ଟକିଂ ଟେବଲରେ ଆସିବେ। ତ ମୋର କହିବା କଥା କି G7 ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯୋଉଠିକି ସେମାନେ ଗୋଟେ ୟୁନାନିମସଲି ଡିସିସନ ନେବେ କି କେମିତି ରଷିଆକୁ ଏନଗେଜ କରାହେଇପାରିବ ଫ୍ୟୁଚରରେ, ସୋ that ଯୋଉ ଇକୋନୋମିକ କ୍ରାଇସିସଟା ଫେର ଆଉ ଥରେ ଆସିଲାଣି। ଆପଣ ନିଜେ ଦେଖୁଥିବେ କି କୋଭିଡଟା ବହୁତ ଖରାପ ଥିଲା ଇକୋନୋମିକାଲି ୱେଷ୍ଟ ପାଇଁ, ଇଷ୍ଟ ପାଇଁ, ଇନଫ୍ୟାକ୍ଟ ପୁରା ପୃଥିବୀ ପାଇଁ ବହୁତ ଖରାପ ଥିଲା। ତ ଯେତେବେଳେ ଆମେ ତାଠୁ ବାହାରୁଥିଲୁ, ସେତେବେଳେ ଏଇ Russian Ukraine war start ହେଇଗଲା ଫେରେ। ତ ଯୋଉ ଇକୋନୋମିଟା ରିଭାଇଭ କରୁଥିଲା, ସେଟା ଫେରେ ରିସେସନକୁ ଯିବା ଷ୍ଟାର୍ଟ ହେଲାଣି। ତ ଏବେ ୱେଷ୍ଟ ଆଉ ତାଙ୍କ ପାଖରେ ସେଇ କ୍ୟାପାସିଟି ନାହିଁ କି ସିଏ ଆଉ ରଷିଆ ସହିତ ଗଣ୍ଡଗୋଳ କରିବେ କି ରଷିଆ ସହିତ ଆଉ ଗୋଟେ ଏଇଭଳିଆ ମାନେ ହାଇ ମୋରାଲ ଗ୍ରାଉଣ୍ଡରେ କଥା ହେବେ। ଏବେ ୱେଷ୍ଟ ପାଖରେ ଖାଲି ଗୋଟିଏ ହିଁ ଅପରଚ୍ୟୁନିଟି ଅଛି ନିଜ ଇକୋନୋମିକୁ ସମ୍ଭାଳିବା ପାଇଁ। ଆଉ ନିଜ ଇକୋନୋମି ପାଇଁ ସମ୍ଭାଳିବା ପାଇଁ ତାଙ୍କୁ ଦରକାର Russian gas, European Union particularly.
ହଁ ହଁ
ତ ଏଇଟା ଗୋଟେ ତାଙ୍କୁ ଗୋଟେ ମିଡିୟମ ପ୍ରୋଭାଇଡ କରିବେ କି ସେମାନେ ଗୋଟେ ୟୁନାନିମସଲି ଗୋଟେ ଡିସିସନ ନେବେ କି କେମିତି ଆଗରେ ଫ୍ୟୁଚରରେ ସେମାନେ ଏନଗେଜ କରିବେ ରଷିଆକୁ। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆଉ ଇଣ୍ଡିଆ ଏଥିରେ ଗୋଟେ ବହୁତ ପ୍ରୋଆକ୍ଟିଭ ରୋଲ ବି ପ୍ଲେ କରିପାରିବ as a link.
ଯେହେତୁ ହଁ, ଆମେ କହିପାରିବା ଯେହେତୁ ଆପଣ ୟୁକ୍ରେନ ରୁଷିଆ ଯୁଦ୍ଧ ଯେବେଠୁ ଚାଲିଛି ଏବଂ ଭାରତ ତାର ଷ୍ଟାଣ୍ଡକୁ ଗୋଟେ ଭିନ୍ନ ରୂପ ଦେଇଛି, ତେଣୁ ଏ କ୍ଷେତ୍ରରେ ଯଦି G7 ସମ୍ମିଳନୀରେ କିଛି ଗୋଟେ ନିଷ୍ପତ୍ତି ନିଆଯାଉଛି, ଭାରତ ସେଥିରେ କେତେ ଦୂର ସହଯୋଗ କରିବ? ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ଅଛନ୍ତି ଏବଂ ସମ୍ମିଳନୀରେ ଯଦି ସେ ଦିଗରେ କିଛି ନିଷ୍ପତ୍ତି ନିଆଯାଏ ୟୁକ୍ରେନ ରୁଷିଆ ଯୁଦ୍ଧକୁ ଆଧାର କରି, ଭାରତର କ'ଣ ଭୂମିକା ରହିବ ଆପଣ ଭାବୁଛନ୍ତି ସେ ସମୟ, ବା ସେ ନିଷ୍ପତ୍ତି ଉପରେ ଭାରତର କ'ଣ ପ୍ରତିକ୍ରିୟା ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଭାରତକୁ ଇନଭିଟେସନ ବି ଆସିଥିଲା, G7 clearly categorically state କରିଥିଲେ କି ଆମେ ଭାରତକୁ ରଷିଆରୁ ଅଲଗା କରିବା ପାଇଁ ଡାକୁ ନାହୁଁ। ଆମେ ଭାରତକୁ ଡାକୁଛୁ ସୋ that ଗୋଟେ କନସେନସସ୍ ହେଇପାରିବ। ଭାରତ ଆପଣ ଦେଖିବେ is a part of BRICS, is a part of I2U2, is a part of SCO. ତ ଗ୍ଲୋବାଲ ଫୋରମରେ ଏବେ ଆପଣ ଦେଖିବେ ଭାରତ ଏବେ ଇଣ୍ଡିସ୍ପେନ୍ସିବଲ ହେଇଗଲାଣି। ତ ବିନା ଭାରତର ପାର୍ଟିସିପେସନରେ ଆଗରେ ମାନେ ବିଶ୍ୱରେ ଆଉ କିଛି ସେମିତି ଡିସିସନ ମେକିଂ ସେମିତି ହେଇପାରିବ ନାହିଁ। ତ ଭାରତକୁ ଡାକିଲେ ଗୋଟେ କ'ଣ ହେଇପାରିବ? ଭାରତ ଗୋଟେ ଲିଙ୍କ ପ୍ରୋଭାଇଡ କରିପାରିବ କି ରଷିଆ ଆଉ ୱେଷ୍ଟ ଭିତରେ କେମିତି ନେଗୋସିଏସନ୍ସ ହେଇପାରେ। ଆପଣ ଦେଖିଥିବେ କି ଏବେ ବି ୟୁକ୍ରେନ ଆଉ ରଷିଆ ଭିତରେ ବେଲାରସରେ ନେଗୋସିଏସନ ଚାଲିଛି, କିନ୍ତୁ ତାର ହେଡୱେ କିଛି ନାହିଁ। ତ ଭାରତ ଆଇଡିଆଲି ସେଇ ହେଡୱେଟା ପ୍ରୋଭାଇଡ କରିପାରିବ ଯାହା ଏମାନେ ଡିସିସନ ନେଇପାରିବେ। ବଟ୍ ମୁଁ ପର୍ସନାଲି ତ ଫିଲ୍ କରୁନାହିଁ କି ଇଣ୍ଡିଆ ତାଙ୍କର ଯାହା ବି ଡିସିସନ ହବ ତାକୁ ପୁରା ୟୁନାନିମସଲି ମାନିବ, କାହିଁକି ଆମ ନ୍ୟାସନାଲ ଇଣ୍ଟରେଷ୍ଟ ହେଲା ଆମର ଇଣ୍ଟରେଷ୍ଟ, ଆଉ ତାଙ୍କର ଇଣ୍ଟରେଷ୍ଟ ହେଲା ତାଙ୍କର ଇଣ୍ଟରେଷ୍ଟ। ତ ଆମ ନ୍ୟାସନାଲ ଇଣ୍ଟରେଷ୍ଟ ଆଉ ଗ୍ଲୋବାଲ ଇଣ୍ଟରେଷ୍ଟକୁ କେମିତି ଆଲାଇନ୍ କରିକି ଇଣ୍ଡିଆ ତାର ଷ୍ଟାନ୍ସ ନେବ, ଏଇଟା ଆମକୁ ଦେଖିବାକୁ ପଡ଼ିବ।
ଠିକ କଥା। ଆଉ ଗୋଟେ କଥା ହେଉଛି, ଦେଖିବା ସାରା ବିଶ୍ୱରେ ଯଦି ଆମେ ପପୁଲେସନକୁ ନଜର ରଖିବା ବା ଜନସଂଖ୍ୟାକୁ ଦେଖିବା, ମୋଟ ପପୁଲେସନ ଯାହା ବିଶ୍ୱରେ ଅଛି ବା ପୃଥିବୀରେ ଅଛି, ତାର 15% କେବଳ ଭାରତର ପପୁଲେସନ ଆମେ ଯାହା ଦେଖୁଛେ, ନଜର ଆଣୁଛେ। ତେଣୁ ଏଇ ଯେଉଁ 15% ପପୁଲେସନ କେବଳ ଭାରତରେ ଅଛି, ତେଣୁ G7 ଏବଂ ଇଣ୍ଡିଆ ଭିତରେ ବା ଯେଉଁ ସମ୍ପର୍କ, ଏଇଟା ଗୋଟେ ସେଭଳି କିଛି ସ୍ଥିତି ସାମ୍ନାକୁ ଆଣିପାରିବ କି G7? ଯେହେତୁ ଭାରତର ପପୁଲେସନ ସାରା ବିଶ୍ୱରୁ କେବଳ 15% ହେଉଛି ଭାରତରେ, ତେଣୁ ତାକୁ ଦୃଷ୍ଟିରେ ରଖିଲେ G7 ସମ୍ମିଳନୀ ଏବଂ ଏପଟେ ଭାରତ ବା G7 ଯେଉଁ ଗ୍ରୁପଟି ଅଛନ୍ତି, ସାତ ରିଚେଷ୍ଟ କଣ୍ଟ୍ରି ଏବଂ ଭାରତ ଭିତରେ କି ସମ୍ପର୍କ ଆସିବାର କିଛି ଦିଗ ଦେଖାଯାଉଛି କି?
ଦେଖନ୍ତୁ, ଆମେ ଧର ପପୁଲେସନ ହିସାବରେ ଦେଖିବା, ପପୁଲେସନ ହିସାବରେ ଦେଖିଲେ G7 ହେଲା 10% ଆଉ ଆମେ ହେଲା 15%।
15%।
ତ ଆମ ପାଖରେ ଡେମୋଗ୍ରାଫିକାଲି ବେଶୀ ପାୱାର ଅଛି। ଏଇଟାକୁ ଛାଡ଼ିଦେଲେ ବି ଆପଣ ଦେଖିବେ, ଭାରତ ଗୋଟେ ବହୁତ ବଡ଼ ମାର୍କେଟ ଆଉ ଏଇମାନେ ହେଲା ସର୍ଭିସ ପ୍ରୋଭାଇଡର, ଏମାନେ ହେଲା ପ୍ରଡକ୍ଟ ପ୍ରୋଭାଇଡର। ତ ଏଇଭଳିଆ କଣ୍ଡିସନରେ ଆପଣ ଦେଖିବେ କି ୱେଷ୍ଟ କେବେ ବି ଭାରତ ସହିତ ଝଗଡ଼ା କରିପାରିବାର ପରିସ୍ଥିତି କେବେ ବି କ୍ରିଏଟ୍ କରିବ ନାହିଁ। ତ ସେମାନେ ବି ଚାହିଁବେ କି ଭାରତ ସହିତ କେମିତି ଭଲ ରିଲେସନ ରହିବ ଆଉ କେମିତି ଭାରତକୁ ନେଇକି ଆଗକୁ ଗୋଟେ ଗ୍ଲୋବାଲ ପିସ୍ ଆଉ ଟ୍ରାଙ୍କ୍ୱିଲିଟି ଆଣିପାରିବେ, ସେଇଟା ତାଙ୍କର ସବୁବେଳେ ମୋଟିଭ ରହିବ। କାହିଁକି ଆପଣ ଦେଖିବେ, ବିନା ଭାରତର ମାର୍କେଟରେ ଏଣ୍ଟର କରି ୱେଷ୍ଟର୍ଣ୍ଣ କମ୍ପାନିଜ ମାନେ ସର୍ଭାଇଭ କରିପାରିବେ ନାହିଁ, କାହିଁ ଆମେ ବହୁତ ବଡ଼ ମାର୍କେଟ। ଆପଣ ଯେଉଁ କହିଲେ 15% ଆମେ ଧର ୱାର୍ଲଡର ପପୁଲେସନ, ଆପଣ ଇମାଜିନ୍ କରନ୍ତୁ ଆମେ କେତେ ବଡ଼ ମାର୍କେଟ।
ନିଶ୍ଚୟ।
ତ ଏତେ ବଡ଼ ମାର୍କେଟକୁ କେହି ଲୁଜ୍ କରିବାକୁ ଚାହିଁବେନି। ତ ଡେଫିନେଟଲି ସେମାନେ ବି ଚାହିଁବେ କି ଭାରତକୁ ନେଇକି ହିଁ ଆଗକୁ କେମିତି ବଢ଼ାଯାଉ ସବୁ, ମାନେ in terms of climate change, in terms of supply chain, in terms of the Ukraine war, ସବୁ ଟର୍ମସରେ କେମିତି ଭାରତକୁ ଇନଭଲ୍ଭ କରିକି ଆଗକୁ ଯିବା ହଉ, ସେଇଟା ତାଙ୍କର ବି ପ୍ରୟାସ ରହିବ।
ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବିଶ୍ୱର ରିଚେଷ୍ଟ କଣ୍ଟ୍ରି ମାନେ ଏଇ G7ରେ ଅଛନ୍ତି, ଯାହା ମୁଁ ଟିକେ ପୂର୍ବରୁ କହୁଥିଲି, ଧନୀ ଦେଶ ଭିତରେ ଆମେରିକା ଅଛି, କାନାଡା ଅଛି, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ଏବଂ ବ୍ରିଟେନ। ଏଇ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛନ୍ତି G7ରେ ଏବଂ ଯାହାକୁ ଆମେ ରିଚେଷ୍ଟ କଣ୍ଟ୍ରି ବୋଲି କହୁଛେ, ବାସ୍ତବରେ ଜଣ ଜଣଙ୍କୁ ଯଦି ଆମେ ନଜର ରଖିବା, ସେ ଆମେରିକା ହଉ ବା କାନାଡା ହଉ ବା ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ବା ବ୍ରିଟେନ, ଯଦି ଗୋଟି ଗୋଟିକୁ ଆମେ ଦେଖିବା, ଯେହେତୁ G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ତେବେ ଏଇ ଦେଶଗୁଡ଼ିକ ସହ ସ୍ୱତନ୍ତ୍ର ଭାବରେ ଭାରତର ସମ୍ପର୍କକୁ ସେଭଳି କିଛି ଉପରେ ମଧ୍ୟ କେମିତି ବୃଦ୍ଧି ହେଇପାରିବ ସମ୍ପର୍କ ଏଇ ଗୋଟି ଗୋଟି ଦେଶ ସହ ଭାରତର, ସେ ଦିଗରେ କିଛି ଡିପ୍ଲୋମାଟିକ୍ ୱେରେ ମୋଦିଙ୍କର ଆଲୋଚନା ହେଇପାରେ ବୋଲି ଭାବୁଛନ୍ତି କି ଏଇ 3 ଦିନିଆ ସମ୍ମିଳନୀ ଭିତରେ?
ଦେଖନ୍ତୁ, ଆମର ଏବେ ୟୁଏସ୍ ସହିତ ଟିକେ ରିଲେସନ ଡାଉନ୍ ହିଲ୍ରେ ଅଛି।
ହଁ ହଁ
ଆପଣ ଦେଖିଥିବେ କି ଗତ 18 ମାସ ହେଲାଣି ଭାରତରେ ଆମେରିକାର ଦୂତାବାସ ଆମ୍ବାସଡର କେହି ନାହାନ୍ତି। ତ ଆମର ଏବେ ଆମେରିକା ସହିତ ଆମର ଯୋଉ ଡିପ୍ଲୋମାଟିକ ରିଲେସନ, ସେଟା ଟିକେ ଫଲ୍ରେ ଅଛି।
ଠିକ କଥା।
ତ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦିଏ ଆମର ନରେନ୍ଦ୍ର ମୋଦିଙ୍କ ଆଉ ଜୋ ବିଡେନଙ୍କର ମିଟିଂ ହେଲା ପରେ ମେ ବି ଗୋଟେ ପଜିଟିଭ ଆଉଟକମ୍ ଆସିପାରେ ଏଠୁ। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଏବେ ଜର୍ମାନ ଫରେନ୍ ମିନିଷ୍ଟର ପାକିସ୍ତାନର ଦୌରା କରିଥିଲେ, କିନ୍ତୁ ଇଣ୍ଡିଆ ଆସିନଥିଲେ। ତ ସେମାନଙ୍କର ଷ୍ଟାନ୍ସ ବି ଟିକେ ଅଲଗା ରହୁଛି। ସେମାନେ ହେଭିଲି କ୍ରିଟିସାଇଜ କରିଛନ୍ତି ଆମକୁ ଫର୍ ଆମର ଷ୍ଟାନ୍ସ ଟୁୱାର୍ଡସ୍ ରଷିଆ। ତ ଏଇଟା ନରେନ୍ଦ୍ର ମୋଦିକୁ ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଉଛି କି ଆମେ ଆମର ଷ୍ଟାନ୍ସ କେମିତି ଇଣ୍ଟରନ୍ୟାସନାଲି କ୍ଲିୟର କରିପାରିବୁ କି ଆମକୁ କ'ଣ ଦରକାର।
ଯୋଉ କଥା ଆପଣ କହୁଛନ୍ତି, ୟୁଏସ୍ଏ ସହ ଗୋଟେ ସମ୍ପର୍କ ଡାଉନ୍ ହେଇଛି ଆମର ଇତିମଧ୍ୟରେ, ତେଣୁ ଏଇଟା ଗୋଟେ ସୁଯୋଗ ରହିବ ଆମ ପାଇଁ ବା ଭାରତ ପାଇଁ ଗୋଟେ ସୁଯୋଗ ରହିବ, ଯାହାର ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସହ ଗୋଟେ ସାମ୍ନାସାମ୍ନି ଆଲୋଚନା କରିବାର ଗୋଟେ ସୁଯୋଗ ପାଇବେ ଏଇ G7 ସମ୍ମିଳନୀ ଜରିଆରେ।
ଆଜ୍ଞା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ଦେଖନ୍ତୁ, ଯେଉଁ G7ର ଯେଉଁ ସାତୋଟି କଣ୍ଟ୍ରି ଅଛନ୍ତି, ତାଙ୍କର ବି ପରସ୍ପରଙ୍କ ମଧ୍ୟରେ ଏତେ ଭଲ ରିଲେସନ୍ ନାହିଁ। ଆପଣ ନିଜେ ଦେଖିଥିବେ କି USA ଆଉ ଫ୍ରାନ୍ସର ରିଲେସନ୍ କାଫି ଖରାପ ହେଇଛି ଏ ଭିତରେ। ଆଉ ବ୍ରିଟେନ ୟୁରୋପିଆନ ୟୁନିୟନ ସହିତ ବିଲକୁଲ ରହିବାକୁ ଯେଉଁ ଚାହୁଁନି, ବ୍ରେକ୍ସିଟଟା ଯେଉଁ ହେଇଛି, ତାଙ୍କର ଫ୍ରାନ୍ସ ଆଉ ଜର୍ମାନୀ ସହିତ ରିଲେସନ୍ ଖରାପ। ତ ମୁଁ ନିଜେ ବି ଟିକେ ଡାଉଟଫୁଲ୍ ରହୁଛି କି ଗୋଟେ ୟୁନାନିମସ୍ ଡିସିସନ୍ସ କିଛି ବାହାରି ପାରିବ ଏଇଭଳିଆ କଣ୍ଡିସନ, ଯେତିକି ଦେଶମାନେ ନିଜେ ହିଁ ନିଜ ଭିତରେ ତାଙ୍କର ରିଲେସନ ଭଲ ନାହିଁ। ତ ଏଇଟା ଗୋଟେ ଅପରଚ୍ୟୁନିଟି ଦବ କି ସେମାନେ ବି ନିଜର ରିଲେସନ କେମିତି ଠିକ କରିବେ ଆଉ ଆମେ କେମିତି ତାଙ୍କ ସହିତ ରିଲେସନ ଠିକ କରିବୁ।
ତେଣୁ ଏଇଟା ଗୋଟେ ସୁଯୋଗ ମିଳିବ।
ଏଇଟା ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି।
ନିଶ୍ଚୟ ଭାବରେ ମୁଁ ଯିବି। ମୋ ସହିତ ଅଛନ୍ତି ବର୍ତ୍ତମାନ ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ଆମ ସହିତ ଅଛନ୍ତି ବର୍ତ୍ତମାନ। ଶ୍ରୀ ସନ୍ତୋଷ ମହାପାତ୍ର, ଦେଖିବା G7 ସମ୍ମିଳନୀ ଯାହାକି ଜୁନ୍ 26ରୁ ଆରମ୍ଭ ହୋଇଛି, 28 ତାରିଖ ପର୍ଯ୍ୟନ୍ତ ଜର୍ମାନରେ ଚାଲିବ। ବିଶ୍ୱର 7ଟି ରିଚେଷ୍ଟ କଣ୍ଟ୍ରି, ଯାହାକୁ ଆମେ ଧନୀ ଦେଶ କହୁଛେ, ଏଇ ଧନୀ ଦେଶର ଏଇ ସମ୍ମିଳନୀ ହେଉଛି ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କ ହିସାବରେ ଯାହା ଆମେ ଆକଳନ କରୁଛେ, ଯାହା ଆମେ ଆଲୋଚନା କରୁଛେ, ଏଇ G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି ଆମ ଦେଶ ପାଇଁ ଇକୋନୋମିକ କ୍ଷେତ୍ରରେ ବା ଅର୍ଥନୀତି କ୍ଷେତ୍ରରେ କିଛି ସେଭଳି କିଛି ଭଲ ଖବର ବା ଶୁଭ ଖବର ଆଣିବ ବା ସେଭଳି କିଛି ସମ୍ପର୍କକୁ ଆହୁରି ସୁଦୃଢ଼ କରିବାରେ ସହଯୋଗ କରିବ ବୋଲି ଆପଣ ଆକଳନ କରୁଛନ୍ତି କି, ଶ୍ରୀ ସନ୍ତୋଷ ମହାପାତ୍ର?
ହଉଛି G7 country ହେଲା Canada, France, Germany, Italy, Japan, UK, USA। ଏଇଟା ହଉଛି ପୃଥିବୀର ସାତଟି।
ବିଶ୍ୱର ୱେଲ୍ଥର 50%, ଜିଡିପିର ହଉଛି 32ରୁ 45 46% ଏବଂ ୱାର୍ଲଡର ପପୁଲେସନ ହଉଛି 10%। ଆଚ୍ଛା, ଏମାନେ ଧନିକ ଶ୍ରେଣୀର ଲୋକ ଯେତେବେଳେ ଏକଜୁଟ ହୁଅନ୍ତି, ସେମାନେ କଣ ଗରିବ ପାଇଁ ଚିନ୍ତା କରନ୍ତି? ସେମାନେ ତାଙ୍କର ସମ୍ପଦ ପାଇଁ ଚିନ୍ତା କରନ୍ତି। କିନ୍ତୁ ପବ୍ଲିକ କନଜମ୍ପସନ ପାଇଁ ସେମାନେ ଗରିବ କଥା କହନ୍ତି, ଯୋଉ କହନ୍ତି ପ୍ରୋଗ୍ରେସ ୱିଥ ଇକ୍ୱାଲିଟି ବା ୱାର୍କିଂ ଟୁୱାର୍ଡସ ଇକ୍ୱାଲିଟି। ତେଣୁ ସେଠି ହଉଛି ସେମାନଙ୍କ ଠାରୁ ଆଶା କରିବା ହଉଛି ଭୁଲ। ଦ୍ୱିତୀୟରେ ଆମେ ଆସିବା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା। ଆଚ୍ଛା, ଆମର ଭାରତ ହଉଛି G20ର ହଉଛି ମେମ୍ବର ନୁହେଁ। ସିଏ ତାଙ୍କର ଯାଇଛନ୍ତି ବା ତାଙ୍କୁ ଇନଭାଇଟ କରିଛନ୍ତି ଅଲଗା। ୟୁକ୍ରେନ ମଧ୍ୟ ଆସିଛି, ୟୁକ୍ରେନ ମଧ୍ୟ ଆସିଛି। ଭାରତଙ୍କୁ ବିଦେଶରେ ଅନ୍ୟ ଦେଶମାନେ ସମ୍ମାନ ଏଇଥି ସକାଶେ ଦିଅନ୍ତି ଯେ ଭାରତ ହଉଛି ଗୋଟିଏ ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ରାଷ୍ଟ୍ର। It is biggest consuming country. ଏହା ବହୁ ରପ୍ତାନି ଆର ରହିଛି। ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଏଠି ବିଦେଶ ବାଣିଜ୍ୟ କାରବାର ବେପାର କରନ୍ତି। ତେଣୁ ସେଥିସକାଶେ ଅନ୍ୟ ଦେଶମାନେ ଭାରତକୁ ଗୁରୁତ୍ୱ ଦେଉଥିବାରୁ ଭାରତର ପ୍ରଧାନମନ୍ତ୍ରୀ ହବ ତାଙ୍କୁ ଗୁରୁତ୍ୱ ଦେବେ। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ସେଠି ଯାଇଛନ୍ତି ଯେ ଏଇଟା ସେ ଯାଇଛନ୍ତି ତାଙ୍କର ଇମେଜ ବିଲ୍ଡିଂ ପାଇଁ। ଆ ଦ୍ୱାରା କିଛି କ୍ଷତି ବି ହବନି, କ୍ଷତି ହବ ଉପକାର। ମୋର ମନେ ଅଛି, ଓବାମା ରାଷ୍ଟ୍ର ବେଳେ ଭାରତକୁ ଆସିଥିଲେ। ସିଏ ସେତେବେଳେ ଭାରତ ହଉଛି ୟୁଏନ ର ସିକ୍ୟୁରିଟି ନିରାପତ୍ତା ପରିଷଦର ସଭ୍ୟ ହବା ଦରକାର, କାହିଁ ଏପର୍ଯ୍ୟନ୍ତ? ତେଣୁ ମୋର କଥା ହଉଛି, ନରେନ୍ଦ୍ର ମୋଦି ଯାଇକି ଯୋଉ କଥା କହିଛନ୍ତି, ତା ଦେହରେ ଭାରତର ସେଇ ସମ୍ମିଳନୀରୁ କଣ ଉପକାର ମିଳିବ? ସିଏ ସେଠି ଅଭିବୃଦ୍ଧି ଯେ ଭାରତ ହଉଛି ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର, ସିଏ ହଉଛି କଥା କହିଛନ୍ତି, ସେ ହଉଛି ଯୋଉମାନେ ଲୋକ ହଉଛି ବିଦେଶରେ ଅଛନ୍ତି ତାଙ୍କ ଗୁଣଗାନ କରିଛନ୍ତି। ଏଥିରେ ଭାରତ କଣ ହବ? ଯୋଉ ଜିଡିପି କଥା କହିଛନ୍ତି, ସେଇଟା ହଉଛି ଯୋଉ କହିଲେ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର, ଭାରତର ଯୋଉ 7% ହେଇଛି 2021-22ରେ, ତାହା ହଉଛି 2020-21 ନେଗେଟିଭ ଗ୍ରୋଥ 6.6% ଉପରେ ପର୍ଯ୍ୟବସିତ। ତାପରେ ଯଦି 2020-21 ଏବଂ 21-22ର ଅଭିବୃଦ୍ଧି ଦେବେ, ତାହେଲେ ଭାରତ ପ୍ରି ପାଣ୍ଡେମିକ ଲେବୁଲ ପରେ ମାତ୍ର 1.5% ଗ୍ରୋଥ ହେଇଛି। ଏବଂ ପ୍ରାଇଭେଟ କନଜମ୍ପସନ ହଉ, ଏଥିରେ ସବୁ ଭାରତ ଏବେ ବି ହଉଛି ପାଣ୍ଡେମିକ ପୂର୍ବରୁ ଅଛି। ଆଉ ତେଣୁ ବର୍ତ୍ତମାନ ହଉଛି ସେ କହୁଛନ୍ତି, ଏଇଟା ହଉଛି ଦୁଃଖଦାୟକ। ସବୁଠାରୁ ଦୁଃଖଦାୟକ ସେ ଯୋଉ ଇମର୍ଜେନ୍ସି କଥା ଉଠେଇଛନ୍ତି। ଇମର୍ଜେନ୍ସି ଇନ୍ଦିରା ଗାନ୍ଧୀ ଥିଲା, ସେତେବେଳେ ଲୋକ ଇନ୍ଦିରା ଗାନ୍ଧୀ ପ୍ରତ୍ୟାଖ୍ୟାନ କରିଥିଲେ, କ୍ଷମା ମାଗି ଜିତିଥିଲେ। କିନ୍ତୁ ଭାରତରେ ଅନଡିକ୍ଲେୟାର ଇମର୍ଜେନ୍ସି ଯୋଉଟା ହଉଛି ଡେଞ୍ଜରିୟସ ଡିକ୍ଲେୟାର ଇମର୍ଜେନ୍ସି। ଆପଣ ସ୍ଥିତି ମଧ୍ୟ ଉଠେଇଛନ୍ତି। ଭାରତ ଇଣ୍ଡେକ୍ସରେ ହଉଛି ତାର କ୍ରମାଗତ ହ୍ରାସ ହଉଛି। ଭାରତ is flawed democracy. ତାପରେ ଦ୍ୱିତୀୟ କଥା, ଭାରତ ବର୍ତ୍ତମାନ ହଉଛି ଲିବରାଲ ଡେମୋ।
ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଦେଖିବା, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଧନୀ ଦେଶମାନଙ୍କର ଏଇ ସମ୍ମିଳନୀ ଏବଂ ଭାରତ ସେଠି ଯୋଗ ଦେଇଛି, ଭାରତର ପ୍ରଧାନମନ୍ତ୍ରୀ ସେଠି ଯାଇଛନ୍ତି, ଆମେ ଭାରତର ଅଧିବାସୀ ହିସାବରେ ଆମେ ଜାଣିପାରିବା କି ଏଇ ଯୋଉ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଆମ ଦେଶ ପାଇଁ ଅର୍ଥନୀତି କ୍ଷେତ୍ରରେ କିଛି ଗୁରୁତ୍ୱ ଭୂମିକା ସାମ୍ନାକୁ ଆସିବା ଗୁରୁତ୍ୱ ବହନ କରିବ କି?
ନାଇଁ, ଦେଖନ୍ତୁ, ପ୍ରଧାନ କଥା ହଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ପ୍ରଧାନମନ୍ତ୍ରୀ ଥିଲେ, ସେ ସବୁଠାରୁ ବେଶୀ ବିଦେଶ ଗସ୍ତ କରିଛନ୍ତି। ଆଚ୍ଛା, ବିଦେଶ ଗସ୍ତ କରିକି ମତେ ଆଜି ପର୍ଯ୍ୟନ୍ତ ଆପଣ କହିପାରିବେ କି ଯାଇକି ଓଡ଼ିଆ ଭାରତ ଲୋକଙ୍କୁ ଭେଟିବେ, ଭାରତ କଥା କହିବେ ଏବଂ ତାଳି ବାଜିବ, ତାଙ୍କର ଇମେଜ ବିଲ୍ଡିଂ କରିବ, ଇଲେକ୍ସନରେ ପାଇଁ ସେଠି ସେ ଯାଉଛନ୍ତି, ଇମେଜ ବିଲ୍ଡିଂ। ଆଚ୍ଛା, ତାଙ୍କ ବିରୋଧରେ ଯୋଉମାନେ କହୁଛନ୍ତି, ସେ କହୁଛନ୍ତି ଆଜି ପର୍ଯ୍ୟନ୍ତ ସେ ଡେମୋକ୍ରାସି କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ୍ ମିଟିଂ କଲେଣି କି ଭାରତରେ? ତେଣୁ ଦ୍ୱିତୀୟ କଥା ଯୋଉ କହୁଛନ୍ତି ଯେ ଭାରତର ଯୋଉ ଅର୍ଥନୈତିକ ସମ୍ପର୍କ ବଢିବ, ଭାରତ ବିଦେଶରେ ଗୁରୁତ୍ୱ ଦିଆଯାଉଛି not as a producing country, as a consuming country. ଆମେ ସେତେବେଳେ କୁହାଲା ଆମେ ଆତ୍ମନିର୍ଭର ଭାରତ ହବା, ଚାଇନାରୁ କରିବାନି। ଆମର ବର୍ତ୍ତମାନ ଚାଇନାରେ ଇମ୍ପୋର୍ଟ ବୃଦ୍ଧି ପାଇଛି।
ତାର ତ ଆପଣ କହୁଛନ୍ତି, ତାର ତ ଆପଣ କହୁଛନ୍ତି G7 ସମ୍ମିଳନୀକୁ ହଁ, ଟିକେ ଟିକେ
ତେଣୁ ଭାରତର କିଛି ଲାଭ ହବନି, କିଛି କ୍ଷତି ବି ହବନି। ଯିବାଟାକୁ ମୁଁ ବିରୋଧ କରୁନି। କିନ୍ତୁ ଦ୍ୱିତୀୟ କଥା ସେ ଯାଇଛନ୍ତି ପାଇଁ।
ତାର ତ ଆପଣ କହିବା କଥା ହଉଛି G7ରେ ଯୋଉ ଧନିକ ଦେଶମାନେ ଅଛନ୍ତି, ସେମାନେ ତାଙ୍କର ଲାଭ ପାଇଁ, ଯେହେତୁ ଆମ ଦେଶ 15% ହଉଛି ଜନସଂଖ୍ୟା ସାରା ବିଶ୍ୱର ଏବଂ ଆମ ଦେଶ ଗୋଟେ କନଜମ୍ପସନ କଣ୍ଟ୍ରି, ଗୋଟେ ବେଶୀ ବ୍ୟବହାର କରେ ବିଭିନ୍ନ ସାମଗ୍ରୀର, ତେଣୁ ସେଇ ହିସାବରେ କିଭଳି ସେମାନଙ୍କର ଲାଭ ହବ, ସେଇ ହିସାବରେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ଡାକିଛନ୍ତି G7 ସମ୍ମିଳନୀକୁ।
ସେଇଠି ହଉଛି କଥା। ହଁ, ନାଇଁ, ପ୍ରଧାନମନ୍ତ୍ରୀ କି ମୁଁ କହିଲି, ଆପଣ ମତେ ଉଦାହରଣ ଦିଅନ୍ତୁ ଯେ ପ୍ରଧାନମନ୍ତ୍ରୀ ଆମେରିକା ଯାଇଛନ୍ତି, ପ୍ରାୟ 60 ଦେଶ ଯାଇଛନ୍ତି, ଅଧିକାଂଶ ସମୟ ଯାଉଛନ୍ତି। ତାଙ୍କର ପ୍ରିୟ ସେ ଯାଇପାରିବେ, କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି, ସେଇଟା ଆମେ କରିପାରିବୁନି, କରିପାରିବୁନି। ମତେ ଆପଣ show one example where benefited by the Prime Minister visit.
Okay.
ସିଏ ଯେତେବେଳେ ଆସିକି ଭାରତୀୟ ମାନଙ୍କୁ, ପ୍ରବାସୀ ଭାରତୀୟ ମାନଙ୍କୁ ଭେଟିଛନ୍ତି, ସେଠି ତାଙ୍କର ପ୍ରଚାର ହେଇଛି ଏବଂ ଏଠି ଭାରତରେ ତାଙ୍କର ବିଦେଶରେ ଇମେଜ ବିଲ୍ଡିଂ କରିବା ପାଇଁ ଚେଷ୍ଟା ହେଇଛି। ଆଉ ମତେ ଗୋଟେ କହୁନାହାନ୍ତି କଣ ଭାରତର ଉପକାର ହେଇଛି, ତାହେଲେ ମୁଁ କହିବି।
ଟିକେ ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ମୋ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭବତୋଷ ପତି ଅଛନ୍ତି। ଶ୍ରୀଯୁକ୍ତ ପତି, ଯୋଉଥା ସନ୍ତୋଷ ମହାପାତ୍ର କହୁଛନ୍ତି ଇଏ କେବଳ ଇମେଜ ବିଲ୍ଡିଂ ପାଇଁ ହିଁ କେବଳ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟା ଦ୍ୱାରା ଆମ ଦେଶର ଅର୍ଥନୀତି କ୍ଷେତ୍ରରେ ସେଭଳି କିଛି ପ୍ରଭାବ କାହିଁକି ପଡ଼ିଲା ଭଳି ଲାଗୁନି? ସେ ଯାହା ଉଦାହରଣ ଦେଉଥିଲେ, ବିଗତ ଦିନମାନଙ୍କରେ ଯେତେ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଦେଶ ଗସ୍ତରେ ଯାଇଛନ୍ତି, ବାହାର ଦେଶ ଗସ୍ତରେ, ସେଭଳି କିଛି ଇକୋନୋମିକାଲି ଆମର ଡେଭଲପମେଣ୍ଟ ହେଇନି ବା ଅର୍ଥନୀତି କ୍ଷେତ୍ରରେ ସେଭଳି କିଛି ଆମର ଉନ୍ନତି ହେଇନାହିଁ, କେବଳ ସବୁ କିଛି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇମେଜ ବିଲ୍ଡିଂ ହିଁ ହେଇଛି।
ମୁଁ ସାର୍ଙ୍କ ସହିତ ଡିସଏଗ୍ରି କରିବି, କାହିଁକି କି ଆମେ ଆପଣ ଦେଖିବେ କି ଲାଷ୍ଟ 3 ବର୍ଷ ହେଲାଣି we have had the record FDI inflows to India.
Okay.
ତ ସେଟା ମୁଁ କହିବିନି କି ଇମେଜ ବିଲ୍ଡିଂ ପାଇଁ ହିଁ ଏଇଟା ଖାଲି କରାଯାଉଛି। ଇମେଜ ବିଲ୍ଡିଂ ସିଏ ତାର ବାଟରେ ଯାଉ, କିନ୍ତୁ ଇକୋନୋମିକାଲି ବି ଆମର କାଫି ବେନିଫିଟ୍ସ ହେଇଛି। ଆଉ ମହାରାଷ୍ଟ୍ର, କର୍ଣ୍ଣାଟକା ଆଉ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇ ଷ୍ଟେଟ୍ ମାନେ ଆଉ ଉତ୍ତରପ୍ରଦେଶ ସବୁଠୁ ବେଶୀ ବେନିଫିଟ୍ ନେଇଛନ୍ତି FDI ର। ଓଡ଼ିଶାର ତା ଭିତରୁ ଓନ୍ଲି 0.9% ହିଁ FDI ଆସିଛି ଆଜି ପର୍ଯ୍ୟନ୍ତ ଏଇ ଲାଷ୍ଟ 3-4 ବର୍ଷରେ। ନହେଲେ ବାକି ଷ୍ଟେଟ୍ ମାନେ କାଫି ବେନିଫିଟ୍ସ ନେଇଛନ୍ତି।
ତାହା କେବଳ ଆପଣ କହିବେ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ଯୋଗୁଁ ସମ୍ଭବ ହେଇପାରିଛି?
ନା, ମୁଁ କହୁନି କି ଏଟା ଟୋଟାଲି ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ପାଇଁ, ବଟ୍ ମୁଁ ଏଟା ବି ସାର୍ଙ୍କ ସହିତ ଡିସଏଗ୍ରି କରିବିନି କି ଖାଲି ଏଇଟା ଇମେଜ ବିଲ୍ଡିଂ ଏକ୍ସରସାଇଜ ବୋଲିକି।
ଓକେ।
ଫର ଏକ୍ସାମ୍ପଲ, ଆପଣ ଏବେ ଦେଖିବେ ଯୋଉ G7ର ଗୋଟେ ପର୍ଟିକୁଲାର ଅଛି, ତାଙ୍କର ଗୋଟେ ଫ୍ରେମୱାର୍କ ଅଛି, JETP, Just Energy Transition Partnership। ଗୋଟେ ଭାରତ ଭଳିଆ ଦେଶ ଯୋଉଟା କି ଟ୍ରାନଜିଟ୍ କରୁଛି ଏବେ ଧୀରେ ଧୀରେ ଆପଣଙ୍କର ନନ୍ ରିନ୍ୟୁଏବଲ୍ ଏନର୍ଜିରୁ ରିନ୍ୟୁଏବଲ୍ ଏନର୍ଜି ପଟକୁ, ଡେଫିନେଟଲି ଏଇ ଜିନିଷଟା ଆମକୁ ବହୁତ ହେଲ୍ପ କରିପାରିବ। ଆଉ ଜର୍ମାନୀ ଏଇସବୁ ସୋଲାର ଏନର୍ଜି ଆଉ ଗ୍ରୀନ୍ କରିଡର କ୍ରିଏଟ୍ କରିବାରେ ବହୁତ ମାନେ ସେମାନେ ଏକ୍ସପର୍ଟସ୍। ତ ମୁଁ ପର୍ସନାଲି ଫିଲ୍ କରେ କି ନା, ଏଇଟା ଡେଫିନେଟଲି ହେଲ୍ପ କରିବ ଭାରତ ଭଳିଆ ଦେଶକୁ, ଯେଉଁମାନେ ଆମେ ଫର ଏକ୍ସାମ୍ପଲ ଆପଣ ଦେଖନ୍ତୁ, ଦିଲ୍ଲୀ ଭଳିଆ ଜାଗା ସବୁବେଳେ ପଲ୍ୟୁସନରେ ଗ୍ରସ୍ତ।
ହଁ।
ତ ଆମର ଗୋଟେ ଗ୍ରୀନ୍ କରିଡର କରିବାରେ ଆଉ ଆମକୁ ପ୍ୟାରିସ୍ ଆକର୍ଡସକୁ ଆଚିଭ୍ କରିବାରେ ଡେଫିନେଟଲି ଏ ଜେଇଟିପିଟା ଆମକୁ ହେଲ୍ପ କରିପାରିବ। ଆଉ ଗୋଟେ ପର୍ଟିକୁଲାର ସେମାନଙ୍କର ଆଉ ଗୋଟେ ଫ୍ରେମୱାର୍କ ଅଛି, ଯୋଉଥିରେ ସେମାନେ $600 ବିଲିୟନ ସେମାନେ ପଇସା ଖର୍ଚ୍ଚ କରିବେ for infrastructure development across the globe.
ମୁଁ ସେଇ ଦିଗକୁ ଯିବି କି ତାପରେ ପୁଣି ଥରେ ସନ୍ତୋଷ ମହାପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା କହିଲେ ଆମର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭବତୋଷ ପତି କି ଯୋଉ ଏଫଡିଆଇ ଆସିଛି ଆମ ଦେଶକୁ, ଆମେ କହିବା ଯଦିଓ ଓଡ଼ିଶା ବେଶୀ ଫାଇଦା ପାଇପାରି ନାହିଁ, ଅନ୍ୟ ରାଜ୍ୟ ଗୁଡ଼ିକ ବେଶୀ ଫାଇଦା ପାଇଛନ୍ତି ଏଫଡିଆଇ ଯୋଗୁଁ। ତେଣୁ ଏଇଟା ଗୋଟେ ମୁଖ୍ୟ ଦିଗ ହେଇପାରେ, ଯେତେବେଳେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ କରିଛନ୍ତି, ତା ଦ୍ୱାରା ଆମ ଦେଶକୁ ଏଫଡିଆଇ ଅଧିକ ଆସିଛି।
ସେ ଯୋଉ କଥା କହିଲେ, ସେ ମେନ୍ କଥା ହଉଛି gone to of FDI. ସେ ଯୋଉଟା କହି ଆସି, କିନ୍ତୁ ଏଫଡିଆଇ କୋଉଠୁ ଆସି, କାହିଁକି ଆସି, କେମିତି ଆସି, ତା ଭିତରକୁ ପ୍ରବେଶ କରିଥିଲେ ହୁଏତ ଏ କଥା କହିନଥାନ୍ତେ। ଏଫଡିଆଇ ଫାଷ୍ଟ ବୁଝିବା ଦରକାର, FDI not substitute of gross domestic saving. ଆମର ଏଫଡିଆଇ ସେଭିଙ୍ଗସ କମୁଛି। ଏଫଡିଆଇ welcome ଯଦି ଏହା ଏମ୍ପ୍ଲୟମେଣ୍ଟ ଜେନେରେଟ କଲା, ଯଦି ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଲା, ନୂଆ ଟେକ୍ନୋଲୋଜି ଆସିଲା ଏବଂ ଅଭିବୃଦ୍ଧି ସହାୟକ ହେଲା। FDI has not contributed in any area of this. FDI କି ସ୍ୱାଗତ କରାଯାଏ ଯେ ନନ୍ ହଉଛି ଷ୍ଟେଟ୍ କ୍ୟାପିଟାଲ, କିନ୍ତୁ FDI is killing the indigenous industry. ଆମର ଛୋଟ ଛୋଟ ଶିଳ୍ପକୁ ଏ ନଷ୍ଟ କରିଦଉଛି ଏକ। କିନ୍ତୁ ଇମ୍ପୋର୍ଟାଣ୍ଟ ଯୋଉଟା ହଉଛି, ମୁଁ କହିବାକୁ ଚାହେଁ, ଏଫଡିଆଇ ଆସୁଛି, କୋଉଠୁ ଆସୁଛି, କେମିତି ଆସୁଛି? ଅଧିକାଂଶ ଏଫଡିଆଇ ମରିସସ୍ ଭଳି, ସିଙ୍ଗାପୁର ଭଳି ଟ୍ୟାକ୍ସ ଆସୁଛି। କେମିତି ଆସୁଛି? ଭାରତରେ ଯୋଉମାନେ ଅପରାଧ ରହିଛି, ଯୋଉମାନେ ନନ୍ ପରଫର୍ମିଂ ବ୍ୟାଙ୍କ ଲୋନ ସୁଝୁନାହାନ୍ତି, ଠକୁଛନ୍ତି, ଯୋଉମାନଙ୍କର ହଜାର ହଜାର କୋଟି ଟଙ୍କା ବ୍ଲାକ୍ ମନି ଅଛି, ସେମାନେ ହାଭେନରେ ଯାଇ ରେଜିଷ୍ଟ୍ରି ହଉଛନ୍ତି, ପଞ୍ଜୀକୃତ ହଉଛି, ଯୋଉଥିରେ ତାଙ୍କ ଆଇଡେଣ୍ଟିଟି ଲୁକାୟିତ ହଉଛି, ତାଙ୍କୁ ଟ୍ୟାକ୍ସ ଦବାକୁ ପଡୁନି ବା କମ ଦବାକୁ ପଡୁଛି।
Direction ଅଲଗା ପଳେଇଲା।
ସିଟି ରେଜିଷ୍ଟ୍ରି ହେଇକି ଇତିହାସରେ ଆସିକି ଇନଭେଷ୍ଟ କରୁଛନ୍ତି, ଠିକ ତାଙ୍କ ବ୍ଲାକ୍ ମନି ହ୍ୱାଇଟ୍ ହେଇଯାଉଛି। ତାକୁ କୁହାଯାଏ ରାଉଣ୍ଡ ଟ୍ରିପିଂ। ଅଧିକାଂଶ କ୍ୟାପିଟାଲ ଯୋଉ ଆସୁଛି, ମର୍ଜର ଆକ୍ୟୁଜିସନ ଆସୁଛି ଏବଂ ନୂଆ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହଉନି, ସର୍ଭିସ ସେକ୍ଟର ଆସୁଛି। ତେଣୁ ଓଭରଅଲ ଦେଖିଲାକୁ FDI has not contributed much to Indian economy. ହଉଛି ଆମେ ଆବଶ୍ୟକତା ଅଛି ବା ବୁଝିବାର ଆବଶ୍ୟକତା ଅଛି। ନେକ୍ସଟ କଥା ଯୋଉଟା ସେ କହିଲେ ଗ୍ରୀନ କଥା, ଯୋଉ ମୋଷ୍ଟ ଭାରତର ମୋଷ୍ଟ ପଲ୍ୟୁଟେଡ ଷ୍ଟେଟର ବା ସିଟି ହଉଛି ଅଧିକାଂଶ ଭାରତରେ ଅଛନ୍ତି।
ଓକେ, ଶ୍ରୀ ସନ୍ତୋଷ
ଦ୍ୱିତୀୟ କଥା, ଏନଭାୟରମେଣ୍ଟାଲ ଇଣ୍ଡେକ୍ସରେ ଭାରତ ହଉଛି ୱାର୍ଲଡରେ ଲୋଏଷ୍ଟ। ସବୁ hunger index, human development index, ଯୋଉ ହାପିନେସ୍ ଇଣ୍ଡେକ୍ସ, ସବୁ ଇଣ୍ଡେକ୍ସରେ ଇଣ୍ଡିଆ is placed ଆବିସମାଲି, ଯୋଉଟା କି କାହିଁକି କହୁନାହାନ୍ତି, କାହିଁକି କରୁନାହାନ୍ତି? ତେଣୁ ସେଇଟା ଯୋଉ ଯାଇଛନ୍ତି, ଆମେ ତାକୁ ବିରୋଧ କରୁନି। ଆମର ପ୍ରଧାନମନ୍ତ୍ରୀ ହିସାବରେ ଯିବା ଉଚିତ କି ଆମେ ସେଇଟା, କିନ୍ତୁ ସେ ଯୋଉ କଥା କହୁଛନ୍ତି, ଇମର୍ଜେନ୍ସି କଥା କହୁଛନ୍ତି, ଡେମୋକ୍ରାସି କଥା କହୁଛନ୍ତି, democracy is sliding. India democracy is dictatorial democracy, growing despotism. ଆପଣ ଇଣ୍ଡିଆ କଥା ହଉନି, world has become dictator, world has insensitive, world has grown arrogant. ଏ ଯୋଉ ପାଣ୍ଡେମିକ ସମୟରେ ୱାର୍ଲଡର ଧନୀ ଲୋକ ବା ଧନୀ ରାଷ୍ଟ୍ରମାନେ ଆଉ ଇନସେନ୍ସିଟିଭ ହେଇଛନ୍ତି। ନହେଲେ ରଷିଆ କାହିଁକି ୟୁକ୍ରେନ ଉପରେ ଆକ୍ରମଣ କରିଥିଲା?
ଓକେ,
ୟୁକ୍ରେନକୁ କାହିଁକି ନାଟୋରେ ଅନ୍ତର୍ଭୁକ୍ତ କରିବା ପାଇଁ କି ଆମେରିକା ହେରିକା ଚୁକ୍ତି କରୁଛନ୍ତି? We are affected by the war where we do not have responsibility. ତେଣୁ society is devastated, economy is devastated for the exploitation of capitalist system. ତେଣୁ ଯୋଉଟା କି ବୁଝିବା ଦରକାର, ବିରୋଧ କରିବା ଦରକାର।
ନିଶ୍ଚୟ ଭାବରେ ମୁଁ ଶ୍ରୀ ସନ୍ତୋଷ ମହାପାତ୍ର ଆପଣଙ୍କୁ ଫେରି ଆଲୋଚନା କରୁଛେ। ଜର୍ମାନରେ ଚାଲିଥିବା G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ଜୁନ୍ 26 ତାରିଖରୁ ଏହି ବୈଠକ ଆରମ୍ଭ ହୋଇଛି। ଜୁନ୍ 26, ଜୁନ୍ 27 ଏବଂ ଜୁନ୍ 28 3 ଦିନ ଧରି ଏହି ସମ୍ମିଳନୀ ଚାଲିବ ଜର୍ମାନରେ, ଯେଉଁଠି 7ଟି ରିଚେଷ୍ଟ କଣ୍ଟ୍ରି ବା ଧନୀ ଦେଶଙ୍କୁ ନେଇ ଏହି ସମ୍ମିଳନୀ ହେଉଛି, ଯେଉଁ ଦେଶଗୁଡ଼ିକ ମଧ୍ୟରେ ଅଛନ୍ତି America, Canada, France, Germany, Italy, Japan ଏବଂ ବ୍ରିଟେନ। ଏବଂ ଏହି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ଏବଂ ଯାହା ଆମେ ଆଲୋଚନା କରୁଛେ, କ'ଣ ରହିବ ଭାରତର ଆଭିମୁଖ୍ୟ ରହିବ, ଭାରତ ପାଇଁ କ'ଣ ଏଇଟା ସହଯୋଗ କରିବ ଏହି ସମ୍ମିଳନୀର ଆଲୋଚନା ବା ନିଷ୍ପତ୍ତି, ଏସବୁ ଦିଗକୁ ନେଇ ଆଲୋଚନା କରୁଛେ। ମୁଁ ଫେରିବାକୁ ଚାହିଁବି, ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଭବତୋଷ ପତି। ସୁଧା ପତି, ଦେଖିବା ଚାଇନାର ଗୋଟେ ବିଆର୍ଆଇ ଫଣ୍ଡ ଅଛି, ଯେଉଁଥିରେ ବିଭିନ୍ନ ପ୍ରୋଜେକ୍ଟ ପାଇଁ, ବିଭିନ୍ନ ରୋଡ ହଉ, ବିଭିନ୍ନ ବ୍ରିଜ ହଉ, ଏସବୁ ପ୍ରୋଜେକ୍ଟ ପାଇଁ ବିଶ୍ୱର ଅନେକ ଦେଶ ସେଠୁ ଲୋନ୍ ନେଇଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖାଯାଏ ଏ ଲୋନ୍ରେ ମଧ୍ୟ ଅନେକ ଦେଶ ବନ୍ଧା ହୋଇଯାଆନ୍ତି, ଯେଭଳି ଶ୍ରୀଲଙ୍କା ସ୍ଥିତି ଆମେ ଦେଖିଲେ। ଲୋନ୍ ଏତେ ମାତ୍ରାରେ ଚାଇନା ଦିଏ ଯେ ଏମାନେ ସେଇ ଲୋନ୍ ନେଇଯାଆନ୍ତି ଦେଶମାନେ, ପରବର୍ତ୍ତୀ ସମୟରେ ଲୋନ୍ ସୁଝି ପାରନ୍ତିନି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ଶ୍ରୀଲଙ୍କାର ସ୍ଥିତି ଦେଖିଲା ପରେ, ଯାହା ଚର୍ଚ୍ଚା ହେଉଛି କି ଏଇ ଯେଉଁ G7 ସମ୍ମିଳନୀ ବର୍ତ୍ତମାନ ବସିଛି, 7ଟି ଦେଶର ଏଇ ସମ୍ମିଳନୀ, ସେଠି ଗୋଟେ ଫଣ୍ଡ କ୍ରିଏଟ୍ କରାଯିବ ବୋଲି କୁହାଯାଉଛି। ପାଖାପାଖି 600 ବିଲିୟନ ଡଲାରର ଗୋଟେ ଫଣ୍ଡ କ୍ରିଏଟ୍ କରାଯିବ ବୋଲି ନିଷ୍ପତ୍ତି ହୋଇପାରେ ଏଇ G7 ସମ୍ମିଳନୀରେ। ଏବଂ ଏଇ ଫଣ୍ଡରୁ ବିଭିନ୍ନ ଦେଶମାନେ ସେମାନଙ୍କର କନଷ୍ଟ୍ରକ୍ସନ ପାଇଁ, ବ୍ରିଜ୍ ହଉ ବା ରାସ୍ତା ହଉ, କନଷ୍ଟ୍ରକ୍ସନ ପାଇଁ ସେଠାରୁ ଲୋନ୍ ନେଇପାରିବେ। ଯଦି ଏଭଳି କିଛି ନିଷ୍ପତ୍ତି ହୁଏ, ଭାବୁଛନ୍ତି ଯେହେତୁ ସମସ୍ତେ ଚାଇନାର ବିଆର୍ଆଇ ଫଣ୍ଡରୁ ଅର୍ଥ ନିଅନ୍ତି, ଯଦି G7 ସମ୍ମିଳନୀରେ ସେଭଳି କିଛି ନିଷ୍ପତ୍ତି ହେଲା, ଗୋଟେ 600 ବିଲିୟନ ଡଲାରର ଗୋଟେ ଫଣ୍ଡ କ୍ରିଏଟ୍ ହେବ ଏବଂ ସବୁ ଦେଶ ଚାହିଁଲେ ସେଠୁ ଲୋନ୍ ନେଇପାରିବେ, ଭାବୁଛନ୍ତି ଭାରତ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିପାରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସାରା ବିଶ୍ୱରେ?
ଦେଖନ୍ତୁ ସାର୍, ଗୋଟେ ବହୁତ ଭଲ ପଏଣ୍ଟ କହିଥିଲେ ଟିକେ ସମୟ ପୂର୍ବରୁ କି ଏଇ ଯେଉଁ ରିଚ୍ କଣ୍ଟ୍ରିଜ୍ ମାନେ ଅଛନ୍ତି, ତାଙ୍କର ସୋଲ୍ ମୋଟିଭ୍ କି ସେମାନେ ନିଜେ କେମିତି ବେନିଫିଟ୍ କରନ୍ତୁ, ବାକିମାନଙ୍କର ଆମର କଥା ଜଣା ନାହିଁ। ତ ଆପଣ ଧର ଆଫ୍ରିକା କଣ୍ଟିନେଣ୍ଟଟା ନେବେ, ଆଫ୍ରିକା କଣ୍ଟିନେଣ୍ଟ ହେଲା ମାନେ ମେଜରଲି ଅନଭ୍ୟାକ୍ସିନେଟେଡ୍, ମାନେ ଭ୍ୟାକ୍ସିନ୍ ତାଙ୍କୁ ଟୋଟାଲ ମିଳିନାହିଁ। ଆଉ କେଉଁ ବି ଏଇ ବଡ଼ G7 country ମାନେ ତାଙ୍କୁ ହେଲ୍ପ ବି କରିନାହାନ୍ତି କି କେମିତି ତାଙ୍କୁ ଭ୍ୟାକ୍ସିନ୍ ମିଳୁ। ଏବେ WTO ଗୋଟେ ଛୋଟ ୱେଭର ଦେଇଛି, ଯୋଉଥିପାଇଁ କି ଦୋ ବହୁତ ଡାଇଲ୍ୟୁଟ୍ ହେଇଯାଇଛି ସେ ୱେଭର, ଏବେ ସେମାନଙ୍କୁ ଟିକେ ଟିକେ ଭ୍ୟାକ୍ସିନ୍ କେମିତି ପ୍ରଦାନ କରାହେଇପାରେ ସେଇ ବିଷୟରେ ଗତିଟା ଆଗକୁ ବଢୁଛି। ତ ଭାରତ ଏଇ ଗୋଟେ ଜାଗାରେ ବହୁତ ଭଲ ପ୍ରୋଆକ୍ଟିଭ ଷ୍ଟେପ୍ ନେଇପାରିବ, ଯୋଉଥିରେ କି ଯିଏ G7ରେ ଏଇ କଣ୍ଟ୍ରିଜ ମାନଙ୍କୁ କହିପାରିବ କି କେମିତି ଆମେ ଆଫ୍ରିକା ଆଉ ଲାଟିନ୍ ଆମେରିକା କଣ୍ଟିନେଣ୍ଟସକୁ ଭ୍ୟାକ୍ସିନେଟ୍ କରିପାରିବା ଆଉ କେମିତି ହ୍ୟୁମାନିଟିଟାକୁ ଫରୱାର୍ଡ କରିପାରିବା। ଅଦର ଦେନ୍ that, ଆପଣ ଯୋଉ ପଏଣ୍ଟ କହିଲେ ବିଆର୍ଆଇ କଥା, ଯୋଉ କଣ୍ଟ୍ରିର ଆପଣ ଦେଖିବେ, ଯୋଉମାନେ ବି ବିଆର୍ଆଇ କୁ ମୋଷ୍ଟଲି ଜଏନ୍ କରିଥିଲେ, ମୋଷ୍ଟଲି ସେମାନେ ବ୍ୟାଙ୍କରପ୍ଟ କଣ୍ଟ୍ରିଜ ଥିଲେ ମେଜରଲି। ଆଉ ଚିପ୍ ଲୋନ୍ସ ଚକ୍କରରେ ସେମାନେ ଯୋଉ ନେଇଯାଇଛନ୍ତି ଏତେ ଏତେ ଲୋନ୍, ଏବେ ତାଙ୍କର ପୁରା ସଭରେନ୍ କ୍ରାଇସିସ୍ କ୍ରିଏଟ୍ ହେଇଯାଇଛି, ଯୋଉଥିରେ କି ସେମାନେ they are not only giving the money but they are also ceding land. ତ ବହୁତ ହମ୍ବନଟୋଟା ପୋର୍ଟ ନେଇଗଲେ ଆପଣଙ୍କର ଚାଇନା। ତ ଏବେ ଯୋଉ ଏମାନେ ଯୋଉ $600 billion ଯୋଉ ଫଣ୍ଡ କ୍ରିଏଟ୍ କରିଛନ୍ତି, ତା ବିଷୟରେ କ୍ଲାରିଟି କିଛି ଆସିନାହିଁ କି ସେଇଟା କୋଉ ହିସାବରେ ସେମାନେ ଦେବେ। ଆଉ ଗୋଟେ କଥା ଯୋଉଟା କି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କି ସେମାନେ ଲାଷ୍ଟ 2 ବର୍ଷ ହେଲାଣି ଯୋଉ G7ରେ ସେମାନେ ଯୋଉ ଫ୍ରେମୱାର୍କସ୍ ବନେଇଛନ୍ତି, ତାର କିଛି ହେଡୱେ ନାହିଁ। ଯୋଉ ଲାଷ୍ଟ ଟାଇମ୍ ଯୋଉ କର୍ଣ୍ଣୱାଲରେ କରାହେଇଥିଲା, ଯୋଉ ତାଙ୍କର କନଫରେନ୍ସରେ, ତାର ଯୋଉ ଯୋଉ ସବୁ ଫ୍ରେମୱାର୍କସ୍ ସେମାନେ କ୍ରିଏଟ୍ କରିଥିଲେ, ସେଗୁଡ଼ା କିଛି ଆଗକୁ ବଢ଼ି ନାହିଁ। ତ ମୁଁ ଟିକେ ସ୍କେପ୍ଟିକାଲ କି ଏ ଯୋଉ $600 ବିଲିୟନ ଏମାନେ ଯୋଉ ଫଣ୍ଡ କ୍ରିଏଟ୍ କରୁଛନ୍ତି as a counter to the Chinese neo colonial ideas, ତ ସେଇଟା କେତେ ଦୂର ଆଗକୁ ଯିବ, ଏଇଟା ମୁଁ ଟିକେ ସ୍କେପ୍ଟିକାଲ।
ଓକେ, ମୁଁ ସେ ବିଷୟରେ ଯିବାକୁ ଚାହିଁ। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଦେଖୁଛେ ଆମେ ଯୋଉ କଥା କହୁଛେ ଅର୍ଥନୀତି କଥା, ଯୋଉ କଥା ବିଆର୍ଆଇ ଫଣ୍ଡ ଥିଲା ଚାଇନାର ଏବଂ ଯୋଉଠୁ ବିଭିନ୍ନ ଦେଶମାନେ ଲୋନ୍ ନେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେ ଲୋନ୍ରେ ଫସି ଯାଉଥିଲେ, ସୁଝି ପାରୁନଥିଲେ, ଯାହାର ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀଲଙ୍କାର ସ୍ଥିତି ଯାହା ଅଛି। ତେଣୁ ତାକୁ ନଜର ରଖି ଏଇ G7, ଏଇ ଯୋଉ ସାତ ଧନୀ ଦେଶ ଗୋଟେ ଫଣ୍ଡ କ୍ରିଏଟ୍ କରିବାକୁ ଯାଉଛନ୍ତି, ଯୋଉଟାକି ପାଖାପାଖି 600 ବିଲିୟନ ଡଲାର ହେବ ବୋଲି କୁହାଯାଉଛି। ଯଦି ଏଭଳି କିଛି ଫଣ୍ଡ କ୍ରିଏଟ୍ କରାଯାଏ, G7 ଏଭଳି କିଛି ନିଷ୍ପତ୍ତି ନିଏ ଏଇ ସମ୍ମିଳନୀରୁ, ତେବେ ଆମେ ଭାରତ ପାଇଁ କେତେ ଏଇଟା ଲାଭଦାୟକ ହେବ ବା ଭାରତ କେତେ ଦୂର ଏଥିରେ ନିଜକୁ ପାର୍ଟିସିପେଟ୍ କରିପାରିବ?
ଆମେ ବୁଝିବା ଦରକାର, ଶ୍ରୀଲଙ୍କାର କ୍ରାଇସିସ୍ ଋଣ ପାଇଁ ନୁହେଁ। ଯଦି କେବଳ ଋଣ ଦେଇପାରିଲେନି କାରଣ, ତାହେଲେ ଚାଇନା ଡେଟ୍ ଋଣ ଏବଂ ଜିଡିପି ଅନୁପାତ 119% ହେଲା ବେଳେ ଆମେରିକାରେ 37%, ଇଟାଲୀରେ ହଉଛି 155%, ଜାପାନରେ 264%, ୟୁରୋରେ 103%, ଆଚ୍ଛା, ୟୁକେ 115%।
ହଁ ହଁ ଓକେ ହୁଁ
ତାହେଲେ ସେମାନେ ଯଦି ଇକୋନୋମି କଲାପ୍ସ କରୁନି, ଶ୍ରୀଲଙ୍କା ଇକୋନୋମି କାହିଁକି କଲାପ୍ସ କଲା? ଏଇଟା ବୁଝିବା ଦରକାର।
ହୁଁ
ମେନ୍ କଥା ହଉଛି ଡଲାର ବିଶ୍ୱର ଯୋଉ ଟ୍ରେଡ ହୁଏ, ବାଣିଜ୍ୟ କାରବାର ହୁଏ, ହୁଏ, ସେ ନିର୍ଦ୍ଦିଷ୍ଟ କରେନ୍ସି ହୁଏ, ତା ଦେହରେ ପ୍ରାୟ 41% ହୁଏ।
ହୁଁ ହୁଁ
ଯଦି ଶ୍ରୀଲଙ୍କା ତାର ଋଣ ବା କରିବା ହଉଛି କରେନ୍ସିରେ କରିପାରିଥାନ୍ତା, ସେ ସମସ୍ୟା।
ହୁଁ
ତେଣୁ ଯେହେତୁ ଫରେନ୍ ଏକ୍ସଚେଞ୍ଜର ଅଭାବ ରହିଛି, ତାର ଯୋଉ ହେଲା, କରୋନା ଯୋଗୁ ଇମ୍ପୋର୍ଟ ବଢିଲା, ଟୁରିଜିମ ବାଧାପ୍ରାପ୍ତ ହେଲା,
ହୁଁ ହୁଁ
ଶ୍ରୀଲଙ୍କା ହାତରେ ଫରେନ୍ ଏକ୍ସଚେଞ୍ଜ ନଥିବାରୁ ସିଏ ଇମ୍ପୋର୍ଟ କରିପାରିଲାନି, ଋଣ ସୁଝି ପାରିଲାନି।
ଓକେ, ଆପଣ ଅନ୍ୟ ଏକ ଦିଗ, ହଁ, ଆପଣ ସ୍ଥିତିକୁ ନେଇ କଥା କହୁଛନ୍ତି, ଶ୍ରୀଲଙ୍କାର ସ୍ଥିତି କଣ ହେଲା ଆପଣ ସେ ଦିଗ କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
କିନ୍ତୁ ଆମେରିକା ମନ ଇଚ୍ଛା ଟଙ୍କା ପ୍ରିଣ୍ଟ କରିପାରିବ। ତେଣୁ ବାଧ୍ୟ ରଖିଛି।
କିନ୍ତୁ ବାସ୍ତବରେ ଯଦି G7 ସମ୍ମିଳନୀରେ ଏଭଳି କିଛି ନିଷ୍ପତ୍ତି ନିଆଯାଏ, ଗୋଟେ 600 ବିଲିୟନ ଡଲାରର ଗୋଟେ ଫଣ୍ଡ ଗୋଟେ କ୍ରିଏଟ୍ କରାଯିବ ଏବଂ ସେଇ ଫଣ୍ଡରୁ ବିଭିନ୍ନ ଦେଶମାନେ ଲୋନ୍ ନେଇପାରିବେ, ଏଥିରେ ଭାରତ ପାଇଁ କେତେ ସହାୟକ ହବ? ଏଇଟା ଭାରତ କେତେ ଦୂର ଲାଭ ଉଠେଇ ପାରିବ ଏଇ ଫଣ୍ଡରୁ?
ସେଇଟା ହଉଛି ବୁଝିବା ଦରକାର। ଏମାନେ ଯୋଉ କରିବେ, ଲୋନ ଦେବେ, will they give loan without interest? Will they give loan without conditionality?
Okay,
IMF, International Monetary Fund ହଉଛି ଲୋନ ଦଉଛି ୱିଥ୍ କଣ୍ଡିସନ। ସେମାନେ କହିବେ ସେଠି କହ, ସେଠି କମାଅ, ୱେଲଫେୟାର ଏକ୍ସପେଣ୍ଡିଚର କମାଅ। ସେ ଚାହାନ୍ତି ଆପଣଙ୍କୁ ଲୋନ ଦେଇକି ଇଣ୍ଟକ୍ସିକେଟେଡ କରିଦେବେ, ଆଡିକ୍ଟେଡ କରିଦେବେ, ଆପଣ ଇକୋନୋମି ଆଉ ରହି। ତେଣୁ ଏମାନେ ଯୋଉ କରିବେ, ସେମାନେ କଣ ବିନା ହଉଛି ସୁଧରେ ଦେବେ କି? ମେନ୍ କଥା ଯେତେବେଳେ
ସେଇଟା ତ ଗୋଟେ ନିଶ୍ଚୟ ବିଚାର ଯୋଗ୍ୟ ଦିଗ ଆପଣ ଯୋଉଟା କହୁଛନ୍ତି। ବାସ୍ତବରେ ଚାଇନା ଯୋଉ ହିସାବରେ ବର୍ତ୍ତମାନ ସାରା ବିଶ୍ୱରେ କାର୍ଯ୍ୟ କରୁଛି, ଚାଇନାର ଯାହା ରୂପରେଖ ଅଛି ବା ଚାଇନାର ଯାହା ମତଲବ ରହୁଛି, ତାକୁ ଦେଖିଲେ ଆମେ କହିପାରିବା ନାହିଁ ପ୍ରାୟ ସବୁ ଦେଶ G7 ଯଦି ଏଭଳି କିଛି ନିଷ୍ପତ୍ତି ନିଏ ତେବେ ତାଙ୍କ ସପୋର୍ଟରେ ଯିବେ ସେମାନେ?
ନାଇଁ, ଦେଖନ୍ତୁ, ଏଗୁଡ଼ା ମାନେ ବହୁତ ଜିନିଷ ଯୋଉଟା କି ଲୋକମାନେ ଭିତରକୁ ଯାଆନ୍ତିନି। ପ୍ରଥମ କଥା, China is a communist, India is a
ହଁ
ହଁ, ବହୁତ ବହୁତ ସମୟରେ ଆମର ଲୋକମାନେ ହଉଛି ଆମର ଯେହେତୁ ଚାଇନାର ବର୍ଡର ଇସ୍ୟୁ ଅଛି, ଚାଇନା ବିରୁଦ୍ଧ ଦିଅନ୍ତି। ଆମର ଯେମିତି ଭିତରେ ଝଗଡା କଳି ହୁଏ, ସେମିତି ଆମର ଚାଇନା ସହିତ ବର୍ଡର ଇସ୍ୟୁ ରହିଛି ଏବଂ ପାକିସ୍ତାନ ସହିତ ବର୍ଡର ଇସ୍ୟୁ ଅଛି। Has nothing to with communism, not Islam.
ହୁଁ।
କିନ୍ତୁ ଏଇଟା ବର୍ଡର। କିନ୍ତୁ ମେନ୍ କଥା ବୁଝିବା ଦରକାର, ୱାର୍ଲଡରେ ଯେତେବେଳେ ରଷିଆ ଆଉ ଆମେରିକା ବାଇପୋଲାର ସିଷ୍ଟମ ଥିଲା, ଯେତେବେଳେ ରଷିଆର ଡିସମାଣ୍ଟଲ ହେଇଗଲା, ରଷିଆ ସୋଭିଏତ ରଷିଆ ହେଇଗଲା, ଆମେରିକା ୟୁନିପୋଲାର ହେଇଗଲା। ଆମେରିକା ସବୁଠାରୁ ଟେରରିଷ୍ଟ କଣ୍ଟ୍ରି, ମୋର ଇମ୍ପେରିଆଲିଷ୍ଟ କଣ୍ଟ୍ରି। ଆଉ ଇଏ ହଉଛି ଇରାକରେ କିଏ ଯୁଦ୍ଧ କରିଥିଲା, ପାକିସ୍ତାନରେ କିଏ ସମର୍ଥନ ଦଉଛି, ବିନ୍ ଲାଡେନକୁ କିଏ ଗ୍ରୋଥ କରିଥିଲା। ଆମେରିକା ବିରୁଦ୍ଧରେ ଯିଏ ଯିବ ସିଏ ତାକୁ ଦବ। America is imperialist terrorist country. କିନ୍ତୁ ଆମେରିକା ଭୟଭୀତ କାହିଁକି? ଚାଇନା ଗ୍ରୋ କରୁଛି। ଚାଇନା ଫରେନ୍ ଏକ୍ସଚେଞ୍ଜ ହଉଛି 3 ଟ୍ରିଲିୟନ ଡଲାର ଅଧିକା, ଯାହା ଆମେରିକାର ଟ୍ରେଜେରୀରେ ଇନଭେଷ୍ଟ ହେଇଛି। ଚାଇନା ଯଦି ଫରେନ୍ ଏକ୍ସଚେଞ୍ଜ ୱିଡ୍ର କରିଦବ, ଆମେରିକା ଇକୋନୋମି କଲାପ୍ସ। ତେଣୁ ସେଥିସକାଶେ ଆମେରିକା ଚାଇନା ଦ୍ୱାରା ଭୟଭୀତ। ତେଣୁ ମୁଁ କହୁନି ଯେ ଚାଇନା ଆମର ମିତ୍ର ବୋଲି, I am not telling. ଆମର ବର୍ଡର ଇସ୍ୟୁ ରହିଛି। ତେଣୁ ସେମାନେ ଚାହୁଁଛନ୍ତି ଯେ କ୍ୟାପିଟାଲ କଣ୍ଟ୍ରି ମାନେ ୟୁନାଇଟ୍ ହେଇକି ଚାଇନାକୁ ନୁହେଁ। ସବୁବେଳେ ମନେ ରଖିଥାନ୍ତୁ, ସବୁବେଳେ ଚେକ୍ ବାଲାନ୍ସ ରଖିଥାନ୍ତୁ। ଯେ ଚାଇନା ଅତ୍ୟଧିକ ଶକ୍ତିଶାଳୀ ହେଇଯାଏ ଆମେରିକା ଠାରୁ ଭଲ ନୁହେଁ। ସେମିତି ଆମେ ୟୁନିପୋଲାର ହୁଏ, ଶକ୍ତିଶାଳୀ ହୁଏ, ଚାଇନା ଦୁର୍ବଳ ହୁଏ, ତାହେଲେ ସେଇଟା ବି ଭଲ ନୁହେଁ। ଚେକ୍ ଆଣ୍ଡ ବାଲାନ୍ସ ନେଇକି China growth is necessary to curb the influence of the America. ଯୋଉଟା କହୁ ଚାଇନାର ଋଣ ଯୋଗୁ କ୍ରାଇସିସ୍ ହେଲା, that is not correct. ଚାଇନାର ଡେଟ୍ର 10% ଚାଇନା ସହିତ ଥିଲା ବେଳେ ଜାପାନ ସହିତ 11% ଏବଂ ଚାଇନା ଶ୍ରୀଲଙ୍କାର କ୍ରାଇସିସ୍ ହେଇନି, ରାଦର ଫରେନ୍ ଏକ୍ସଚେଞ୍ଜ ପାଇ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଉଟା କହୁଛନ୍ତି ଏ G7 ସମ୍ମିଳନୀ ପରେ ଯୋଉ ଫଣ୍ଡ ଯଦି କ୍ରିଏଟ୍ କରାଯାଏ, ଯାହାକୁ ଆମେ 600 ବିଲିୟନ ଡଲାର କହୁଛେ, ତାହା କୋଉ ହିସାବରେ ଦେଶମାନଙ୍କୁ ଦିଆଯିବ, ସେଇଟା ଗୋଟେ ଗୁରୁତ୍ୱ ବହନ କରୁଛି। ମୁଁ ଆଉ ଗୋଟେ ଦିଗକୁ ଯିବାକୁ ଚାହିଁ, ମୋ ସହିତ ଭବତୋଷ ପତି ଅଛନ୍ତି। ପତି, ବାସ୍ତବରେ ଦେଖିବା ପୋଷ୍ଟ କୋଭିଡ ପରେ ଆମର ୱାର୍ଲଡ ଇକୋନୋମି ଧୀରେ ଧୀରେ ରିକଭରି କରି ଆସୁଥିଲା, ଆଉ ଏଭଳି ସମୟରେ ରୁଷ ଆଉ ୟୁକ୍ରେନର ଯୁଦ୍ଧ, ତେଣୁ ସେ ଦିଗକୁ ଆଧାର କରି G7 ସମ୍ମିଳନୀରେ ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ କି, ଯାହାକି ସାରା ବିଶ୍ୱ ପାଇଁ ଗୋଟେ ଗୁରୁତ୍ୱ ବହନ କରିବ ବା ଏଭଳି ୱାର୍ଲଡ ଇକୋନୋମି କିଭଳି ଭାବରେ ପୁଣି ରିକଭରି କରିବ, ସେ ଦିଗ ଉପରେ କିଛି ନିଷ୍ପତ୍ତି ନିଆଯାଇପାରେ କି?
ଦେଖନ୍ତୁ, ମୁଁ ସାର୍ଙ୍କର ଗୋଟେ ପଏଣ୍ଟକୁ ଖାଲି ଟିକେ ଏକ୍ସଟେଣ୍ଡ କରିକି ତାପରେ ଆଗକୁ ଯିବି। ସାର୍ ଯୋଉ ପଏଣ୍ଟଟା କହିଲେ କି ସେମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବେ କି, ସେଟା ତ ସେମାନେ କେବେ ବି ଦେବେନି। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବେ, ଯୋଉ G7ର ଯେତିକି କଣ୍ଟ୍ରିଜ ଅଛନ୍ତି, ମେଜରିଟି ତାଙ୍କ ଭିତରୁ ସମସ୍ତେ ଏବେ କଣ୍ଟ୍ରାକ୍ଟ କରୁଛନ୍ତି, ସମସ୍ତଙ୍କର ଇକୋନୋମି ଏବେ ଧୀରେ ଧୀରେ ଖରାପ ହେଇ ଚାଲିଛି। ତ ଏଇ ଯୋଉ 600 ବିଲିୟନ ଡଲାର ଆସିବ, ଏଇଟା ଆସିବ କୋଉଠୁ? ଆମେ ତ ପ୍ଲେଜ୍ କରିଦେଲେ କି ଆମେ 600 ବିଲିୟନ ଡଲାର ଦବା, ଇନଭେଷ୍ଟ କରିବା, ସବୁ ମାନେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା, କିନ୍ତୁ ପଇସାଟା ଆସିବ କୋଉଠୁ?
ହଁ ହଁ
ଯେତେବେଳେ ଆପଣଙ୍କ ନିଜର ଇକୋନୋମି ଖରାପ। ଆପଣ ଦେଖିବେ ଆମେରିକା କଣ୍ଟ୍ରାକ୍ଟ କରୁଛି, ଜର୍ମାନୀ କଣ୍ଟ୍ରାକ୍ଟ କରୁଛି, Italy is in doldrums, ତ G7, Canada ବି କଣ୍ଟ୍ରାକ୍ଟ, ଏ ସବୁ କଣ୍ଟ୍ରି ମାନେ ଧୀରେ ଧୀରେ ଖରାପ ଆଡ଼କୁ ଯାଉଛନ୍ତି ଇକୋନୋମିକାଲି। ଏଇ ପଇସାଟା ଆସିବ କୋଉଠୁ?
ଠିକ କଥା, ହଁ।
ଆଉ ଅଦର ଦ୍ୟାନ୍ that ଆପଣ ଦେଖନ୍ତୁ, ଏବେ ତ ପୋଷ୍ଟ କୋଭିଡ, ମୁଁ ଯେତେବେଳେ just starting of the program ମୁଁ ଆପଣଙ୍କୁ ସେଇ କଥା କହୁଥିଲି କି ଆମେ ଜଷ୍ଟ ଗୋଟେ ରିସେସନାରୀ ଟ୍ରେଣ୍ଡରୁ ବାହାରୁଥିଲୁ, ମାନେ ଆମେ ଜଷ୍ଟ ନର୍ମାଲାଇଜ କରୁଥିଲୁ କି ନାହିଁ, ସେତିକି ବେଳେ ରଷିଆ ଆଉ ୟୁକ୍ରେନ ଯୁଦ୍ଧଟା ହେଇଗଲା। ତ ଆପଣ ଦେଖିବେ ଫ୍ୟୁଲ ପ୍ରାଇସେସ୍ ସ୍ପାଇରାଲ କରିଛନ୍ତି, ଆପଣ ଫର୍ଟିଲାଇଜର ପ୍ରାଇସ୍ ସ୍ପାଇରାଲ କରିଛି। ବହୁତ ଗୁଡ଼େ କଣ୍ଟ୍ରିଜ ଅଛନ୍ତି ଯେଉଁମାନଙ୍କୁ ଫୁଡ ଗ୍ରେନ୍ ମିଳୁନାହିଁ। ଇଣ୍ଡିଆ ଏଇ ଟାଇମରେ ଟିକେ ବେନିଫିଟ୍ ପାଇଛି କି ଇଣ୍ଡିଆ।
ତେଣୁ ୟା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ଏକ୍ଜାକ୍ଟଲି, ମୁଁ ଷ୍ଟାର୍ଟିଂରେ ବି ସେଇ କଥାଟା କହିଥିଲି କି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ କ୍ରିଏଟ୍ କରିପାରିବ, ଯୋଉଥିରେ କି ଆମେ ୱାରଟାକୁ ଶେଷ କରିପାରିବା, କାହିଁକି ରଷିଆକୁ ଯାହା ଦରକାର ଦେ have already got.
ହଁ ହଁ
ତ ଏବେ ଗୋଟେ ୱେଷ୍ଟ ଆଉ ରଷିଆ ଭିତରେ ଗୋଟେ ଲିଙ୍କ ଭାରତ ବନିକି କେମିତି ଏଇଟାକୁ ରଖାଯାଇପାରୁ, ଆଉ ଆଗକୁ ଆଉ କେମିତି ୱାର ନ ଯାଉ, ଆଉ ପିସ୍ କେମିତି ଆସୁ for a global economic recovery.
ହୁଁ ହୁଁ
କାହିଁକି ଧର ଗ୍ଲୋବାଲ ଇକୋନୋମିକ ଡାଉନଫଲ୍ ହେଇଗଲା, ତାହେଲେ ଆପଣ ଭାବନ୍ତୁ ମାନେ ପୁରା କଣ୍ଟିନେଣ୍ଟ ସଫା ହେଇଯିବ।
ନିଶ୍ଚୟ ନିଶ୍ଚୟ। ମୁଁ ଫେରିବି ଆପଣଙ୍କୁ, ସନ୍ତୋଷ ମହାପାତ୍ରଙ୍କ ପାଖକୁ ପୁଣି ଯିବାକୁ ଚାହିଁବି। ଶ୍ରୀ ସନ୍ତୋଷ ମହାପାତ୍ର, ଦେଖିବା ଆପଣ ଜାଣିଥିବେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଭାରତର ଆପଣଙ୍କର ୟୁରୋପିଆନ କଣ୍ଟ୍ରି ମାନଙ୍କ ସହ ଯାହା ଅଛି, ଦେଖିବା ଯେହେତୁ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ତାର ଷ୍ଟାଣ୍ଡକୁ ଏମିତି ରଖିଲା ନା କାହାକୁ ସମର୍ଥନ ଦେବ, ଯେଉଁ ହିସାବରେ ରହିଲା, ଯାହାଫଳରେ ୟୁରୋପିଆନ କଣ୍ଟ୍ରି ମାନେ କିଛିଟା ଅସନ୍ତୋଷ ବ୍ୟକ୍ତ କରିଥିଲେ ଭାରତ ଉପରେ। ଏବଂ ଯେହେତୁ ବର୍ତ୍ତମାନ ଜର୍ମାନ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁରୋପିଆନ କଣ୍ଟ୍ରିମାନଙ୍କ ସହ ଯେଭଳି ଆଲୋଚନା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ବାସ୍ତବରେ ଭାବୁଛନ୍ତି କିଛି ଆମକୁ ଡିପ୍ଲୋମାଟିକ ହିସାବରେ କିଛି ଫାଇଦା ମିଳିବ ଆମ ଦେଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ବେଳେ?
କେବେ ଦେଖିଛନ୍ତି ଆମେରିକା ବିରୁଦ୍ଧରେ କହିବା? କହିନା। ସିଏ ଏଠି ଯାଉଛନ୍ତି। ଆଚ୍ଛା, ଇମର୍ଜେନ୍ସି କଥା ସେଠି କହିବାର କଣ ଆବଶ୍ୟକତା ଅଛି?
ଓକେ।
ମତେ କହିଲେ, ନିଜେ ତ ହଉଛି ବର୍ତ୍ତମାନ ଭାରତରେ ଅନଡିକ୍ଲାର ଇମର୍ଜେନ୍ସି, ନିଜେ ହଉଛି ଡିକ୍ଲାଇନ୍ କରୁଛି, ପ୍ରେସ୍ ଦେଶରେ ଇଣ୍ଡିଆ ଡିକ୍ଲାଇନ୍ କରୁଛି।
ହୁଁ ହୁଁ
ଏଠି ଅଭିବୃଦ୍ଧି ହଉଛି ଆପଣଙ୍କର 6.6% କରୋନା ଯୋଗୁଁ ହେଇଥିଲା। କରୋନା ଯୋଗୁଁ ମୋଷ୍ଟ ଆଫେକ୍ଟେଡ ଲୋକ ଅକ୍ସିଜେନ ନ ପାଇକି ମରିଛନ୍ତି। ଯୋଉମାନେ ମରିଛନ୍ତି ତାଙ୍କ ପରିବାରକୁ ଥଇଥାନ କଲେଣି କି? Poverty, starvation is rampant, unemployment rampant. କାହିଁକି ପ୍ରଧାନମନ୍ତ୍ରୀ କହିବାର କଣ ଆବଶ୍ୟକତା ଅଛି? ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା। ଏଥିରେ ହଉଛି ପ୍ରଥମ କଥା ହଉଛି ୟୁକ୍ରେନ ଯୁଦ୍ଧ ହଉଛି ତାର କାରଣ କାହିଁକି ହେଲା ନା ନାଟୋରେ ଅନ୍ତର୍ଭୁକ୍ତ ହବାକୁ ଚାହିଁଲା ୟୁକ୍ରେନ, ଯୋଉଟା କି ରଷିଆ ସିକ୍ୟୁରିଟି ପ୍ରତି ଚ୍ୟାଲେଞ୍ଜ ହେଲା। ରଷିଆ ଯୁଦ୍ଧ କିନ୍ତୁ ତାର ପିଲା ବିଶ୍ୱବାସୀ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯଦି ଗୋଟେ ଏଇ ଯୁଦ୍ଧକୁ ବନ୍ଦ କରିପାରିଥାନ୍ତେ, ତାହେଲେ ଏଇଟା ହଉଛି ବଡ ଖୁସିର ଖବର ହେଇଥାନ୍ତା। କିନ୍ତୁ ସେଇଟା ସେ କରିପାରିଲେ ନାହିଁ। ତେଣୁ ଆଉ ଯୋଉ କଥା କହିଛନ୍ତି, ସେଇଟା ଗୋଟେ ଯାଇଛନ୍ତି, ଫର୍ମାଲିଟି ଆଟେଣ୍ଡ କରିଛନ୍ତି, କହିଛନ୍ତି, ସେଟାକୁ ଆମେ କରିବା ନାହିଁ କି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ମୁଁ ଯିବି ବାବଦ ସହିତ ପତି ଆପଣଙ୍କ ପାଖକୁ, ଯଦି ଦେଖିବା ଆର୍ଜେଣ୍ଟିନା ସହ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ପ୍ରଧାନମନ୍ତ୍ରୀ କରିଛନ୍ତି, ଯାହା କୁହାଯାଉଛି ସେ ଆପଣଙ୍କର ଆର୍ଥିକ, ରାଜନୈତିକ, ସାଂସ୍କୃତିକ ଏବଂ ଟେକ୍ନୋଲୋଜିର ସହଯୋଗ ପାଇଁ। ଯଦିଓ ପୁରାତନ ସମ୍ପର୍କ ଅଛି ଆର୍ଜେଣ୍ଟିନା ସହ ଭାରତର, ତେବେ ଏଠି ମଧ୍ୟ ଗୋଟେ ଆଲୋଚନା ହେଇଛି, ଦ୍ୱିପାକ୍ଷିକ ଆଲୋଚନା ହେଇଛି ଆର୍ଜେଣ୍ଟିନା ସହ, ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେଇଛି। ଏହା କେତେ ଦୂର ଭାରତ ପାଇଁ ଗୋଟେ ସହଯୋଗ ରହିବ ବା ଅଧିକ ସହାନୁଭୂତି ରହିବ ଭାବୁଛନ୍ତି ଏଇ ଆଲୋଚନା ପରେ?
ଦେଖନ୍ତୁ, ଆର୍ଜେଣ୍ଟିନା ଆକ୍ଚୁଆଲି ଆମର ଗୋଟେ ମାନେ କମ୍ପିଟିଂ ନେସନ୍। ସେମାନେ ବି କମ୍ପିଟ୍ କରୁଛନ୍ତି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ହେବାକୁ। ସେମାନେ କଫି କ୍ଲବର ମେମ୍ବର।
ହଁ ହଁ
ତ ଏବେ ଧର ଆମେ ତାଙ୍କ ସହିତ ଆମର ଟ୍ରେଡ୍ ଗୋଟେ ଏବେ ପର୍ଟିକୁଲାର ଏବେ ଗୋଟେ ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ସ୍କିମ୍ କି ଆମେ ତାଙ୍କୁ ଦବା ଜୁଟ୍, ସେମାନେ ଆମକୁ ଦେବେ ହ୍ୱିଟ୍।
ହଁ ହଁ
ତ ଏଇ ସ୍କିମ୍ଟା ଗୋଟେ ଷ୍ଟାର୍ଟ କଲା। ଆଉ ଆପଣ ଦେଖିବେ କି ଲାଟିନ୍
କୁହାଯାଉଛି ପାଖାପାଖି 2019ରୁ ଆମ ସମ୍ପର୍କ ଭଲ ଅଛି।
ଆଜ୍ଞା। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଲାଟିନ୍ ଆମେରିକା ଆମ ପାଇଁ ଗୋଟେ ବହୁତ ବଡ଼ ମାନେ open field, Indian market, Indian ପ୍ରଡକ୍ଟସର market ପାଇଁ ଗୋଟେ ବହୁତ ଭଲ ଏରିନା ଅଛି। ତ ଡେଫିନେଟଲି ମୁଁ ପର୍ସନାଲି ଫିଲ୍ କରୁଛି କି ଆମର ବ୍ରାଜିଲ ସହିତ ତ ରିଲେସନ କାଫି ଭଲ ଅଛି ବ୍ରିକ୍ସ ସକାଶେ।
ଆମେ ଯଦି ଦେଖିବା, ଗତ ବର୍ଷ ଆର୍ଜେଣ୍ଟିନା ସହ ଭାରତ ପାଖାପାଖି 5.7 ବିଲିୟନ ଆମେରିକା ଡଲାରର କାରବାର କରିଛି। ତେଣୁ ଏଇ ଯୋଉ ଦ୍ୱିପାକ୍ଷିକ ଆଲୋଚନା ଜି7 ଯେହେତୁ ପ୍ରଧାନମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେବାକୁ ଯାଇଛନ୍ତି ଜି7 ସମ୍ମିଳନୀ, ସେଠି ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ତେଣୁ ଆମେ କହିପାରିବା ଏଇ ଗତ ବର୍ଷ ଯେତିକି ଆମର କାରବାର ହେଇଥିଲା ଅର୍ଥନୈତିକ କାରବାର, ତାହା ଏଥର ଆହୁରି ମଧ୍ୟ ବୃଦ୍ଧି ପାଇପାରେ।
ପାଇପାରେ, ପ୍ଲସ୍ ସାଉଥ ଆଫ୍ରିକା ସହିତ ବି ରିଲେସନ ଆହୁରି ଭଲ ଭଲ ହେଇପାରେ। ମୁଁ ଯୋଉ ଆପଣଙ୍କୁ ଯୋଉ ଭ୍ୟାକ୍ସିନ୍ ପ୍ରସଙ୍ଗଟା ଦେଲି କି ଭ୍ୟାକ୍ସିନ୍ ସାଉଥ ଆଫ୍ରିକା ଆଉ ଆଫ୍ରିକାନ ୟୁନିୟନ ଚାହୁଁଛି କି ଆମେ କେମିତି ଆଫ୍ରିକାରେ ଭ୍ୟାକ୍ସିନ୍ ଆହୁରି ବେଶୀ ଦେଇପାରିବୁ। ତ ଏଇଟାକୁ ବି ଗୋଟେ ଇମ୍ପିଟସ୍ ମିଳିପାରେ କି ଆମେ କେମିତି ଏଇ ସବୁ ଜି7 କଣ୍ଟ୍ରି, ସବୁ ରିଚ୍ କଣ୍ଟ୍ରିଜ ମାନେ ମିଶି କେମିତି ଏମାନଙ୍କୁ ଭ୍ୟାକ୍ସିନ୍ ଦେଇପାରିବେ, କାହିଁକି ଲାଟିନ୍ ଆମେରିକା ଆଉ ଆଫ୍ରିକା ଦିଟା ହିଁ ଅନଭ୍ୟାକ୍ସିନେଟେଡ୍ କଣ୍ଟିନେଣ୍ଟସ୍। ତ ଦି ଜଣକୁ ଆମେ କେମିତି ହେଲ୍ପ ପ୍ରୋଭାଇଡ କରିପାରିବୁ, ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚୟ ଭାବରେ। ଓକେ, ମୁଁ ପୁଣି ଥରେ ସନ୍ତୋଷ ମହାପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ଯେହେତୁ ଆର୍ଜେଣ୍ଟିନାର ରାଷ୍ଟ୍ରପତିଙ୍କ ସହ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏବଂ ଯାହା କୁହାଯାଉଛି ଗତ ବର୍ଷ ଆର୍ଜେଣ୍ଟିନା ସହ ଭାରତ 5.7 ବିଲିୟନ ଆମେରିକା ଡଲାରର କାରବାର କରିଥିଲା, ତେଣୁ ଏଥର ଯେଉଁ ଆଲୋଚନା ହେଇଛି, ଦ୍ୱିପାକ୍ଷିକ ଆଲୋଚନା ହେଇଛି ଭାରତର ପ୍ରଧାନମନ୍ତ୍ରୀ ଏବଂ ଆର୍ଜେଣ୍ଟିନାର ରାଷ୍ଟ୍ରପତିଙ୍କ ମଧ୍ୟରେ, ଭାବୁଛନ୍ତି ଆସନ୍ତା ବର୍ଷ ମଧ୍ୟ ଏଇ କାରବାରର ପରିମାଣ ବଢ଼ିବାର ଅନେକ ସମ୍ଭାବନା ରହୁଛି?
କିଛି ହଉଛି ବୁଝିବା ଦରକାର, ଏ ଯୋଉ ବିଶ୍ୱ ବାଣିଜ୍ୟ it should grow fast. କେମିତି ଗ୍ରୋ କରିବ? ଯଦି ବେଶୀ ହିଣ୍ଡ୍ରାନ୍ସ ବା ଅବଷ୍ଟ୍ରକ୍ସନ ନ ରହିବ, ବେଶୀ ଟାରିଫ ନ ରହିବ, WTO ହେଲା। କିନ୍ତୁ ଆମ ସବୁବେଳେ ଏକ୍ସପୋର୍ଟ ଟୁ ଏକ୍ସିଡ୍ ଇମ୍ପୋର୍ଟ, କାରଣ ଏକ୍ସପୋର୍ଟ ଯଦି ଇମ୍ପୋର୍ଟ ଠାରୁ ଅଧିକା ହୁଏ, ତାହେଲେ ଆମର ଫରେନ୍ ଏକ୍ସଚେଞ୍ଜ ବେଶୀ ଆସିବ ଏବଂ ଫରେନ୍ ଏକ୍ସଚେଞ୍ଜ ବି ଆସୁଛି। କିନ୍ତୁ ଆମର ଗୋଟେ ଟ୍ରେଡ୍ ଡେଫିସିଟ୍ ରହୁଛି, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ରହୁଛି। କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କହିଲେ ଆପଣ ଏକ୍ସପୋର୍ଟ ହଉଛି ଟ୍ରେଡ୍ କମୋଡିଟି ମାନେ ଗୁଡ୍ସ ଆଉ ସର୍ଭିସେସ୍ ଯେତିକି ଅଛି, ଇମ୍ପୋର୍ଟଟା ଅଧିକା ହଉଛି। ଆଉ ଖାଲି ଯଦି ଖାଲି ଆମେ ଟ୍ରେଡ୍ କହିବା, ତାହେଲେ କମୋଡିଟି କଥା କହିବା, ଗୁଡ୍ ସର୍ଭିସେସ୍, ଗୁଡ୍ କହିବା, ସର୍ଭିସେସ୍। ଆମର ଦ୍ରବ୍ୟ କାହିଁକି ହଉଛି ଲୋକ ଅନ୍ୟ ଦେଶ ଆମଦାନୀ କରିବେ? ଆମର ହଉଛି ଟ୍ରେଡ୍ ଡେଫିସିଟ୍ ହଉଛି ଚାଇନା ସହିତ ବହୁତ ରହିଛି, କିନ୍ତୁ ଆମେରିକା ଲୋକ ସହିତ ହଉଛି ଟ୍ରେଡ୍ ଡେଫିସିଟ୍। ତାହେଲେ ଆମେରିକା ଲୋକ ଭାରତୀୟ ଦ୍ରବ୍ୟ କିଣୁଛନ୍ତି, କିନ୍ତୁ ଚାଇନା ଆମେ ବେଶୀ କିଣୁଛୁ। ଆମର ଚାଇନା, ଆପଣ ଘରେ ଘରେ ଦେଖନ୍ତୁ, ଚାଇନା ଇଲେକ୍ଟ୍ରୋନିକ ଆଇଟମ ଫ୍ରଡ। ଆପଣଙ୍କର IPL ଠାରୁ ସବୁ ଯୋଉ ଖେଳ ହଉଛି, କିଏ? China company. Bharat ସରକାର କହିଲେ ହଉଛି ଆତ୍ମନିର୍ଭର ଭାରତ, ସେଲ୍ଫ ରିଲାଏନ୍ସ ଏଠି। କିନ୍ତୁ ଆମର ପ୍ରଡକ୍ସନଟା ଯେତେବେଳେ ଚିପର ହବ, ଦ୍ରବ୍ୟଟା ଲୋକ ବାହାର ସେଠାରୁ ଶସ୍ତା ପାଇବେ, ସେତେବେଳେ କିଣିବେ। ସେଇଟା ତ ଅଟକେଇ ପାରିବେନି।
ନିଶ୍ଚୟ ଭାବରେ, ନିଶ୍ଚୟ। ଯୋଉ କଥା ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ। ହଁ ହଁ
ଶସ୍ତାରେ ପାଇଲି, ଟିଭିଟାଏ ଭାରତ ଠାରୁ ଶସ୍ତାରେ ପାଇଲେ ଏବଂ କ୍ୱାଲିଟି, ତାହେଲେ ଆମ କରିବା, ଏକ୍ସପୋର୍ଟ କରିବା।
ନିଶ୍ଚୟ। ଆଉ ଗୋଟିଏ କଥା ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ସଂକ୍ଷେପରେ, ଯେହେତୁ ସମୟ କମ ଅଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେହେତୁ ହଁ, ଟିକେ ଚାହିଁବି, ଆଉ ଗୋଟିଏ ପ୍ରଶ୍ନ ଚାହିଁବି ଆପଣଙ୍କଠାରୁ, ଗୋଟିଏ ବିଷୟ ଜାଣିବାକୁ ଚାହିଁବି ଯେହେତୁ ସମୟ କମ, ଯେହେତୁ G7 ସମ୍ମିଳନୀ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଆମେ କ'ଣ ଆପଣ ଗୋଟିଏ କଥା କହୁଛନ୍ତି ବାରମ୍ବାର କି ସେ ଇମେଜ ବିଲ୍ଡିଂ ପାଇଁ ଯାଇଛନ୍ତି, ଆପଣଙ୍କ ହିସାବରେ କୋଉ କୋଉ ଦିଗ ଉପରେ ତାଙ୍କର ପ୍ରାଧାନ୍ୟ ରହିବା ଦରକାର, ଆପଣଙ୍କ ମତ, ଆପଣଙ୍କର ଆଶା କରୁଛନ୍ତି?
ସେଇ କଥା କେହି କହୁନାହାନ୍ତି। ହଉଛି ଯେ ରୁଷ ୟୁକ୍ରେନ ଯୁଦ୍ଧକୁ କେମିତି ବନ୍ଦ ହବ। That has a detrimental impact on the entire world economy.
ନିଶ୍ଚୟ।
ସେକେଣ୍ଡ କଥା ହଉଛି ଏଇ ଯୋଉ ନାଟୋଟାକୁ ହଉଛି ଡେଷ୍ଟ୍ରୟ କରିବା ଦରକାର। ନାଟୋ ରହିକି ମାନେ ଇମ୍ପେରିଆଲିଷ୍ଟ ପାର୍ଟି ମାନେ ବଦମାସି କରୁଛନ୍ତି। ତାପରେ ରଷିଆ ଯୁଦ୍ଧ। ତୃତୀୟ କଥା ହଉଛି ଇଣ୍ଡିଆକୁ ୟୁଏନ ସିକ୍ୟୁରିଟି କାଉନସିଲରେ ମେମ୍ବର ହବା ଦରକାର। ଚାରିରେ ପ୍ରତ୍ୟେକ ଦେଶ ନିଜ ନିଜ କରେନ୍ସିରେ ଟ୍ରେଡ କରିବାର କ୍ଷମତା ଦବା ଦରକାର ବା ଋଣ ସୁଝିବାର ଅଧିକାର ରହିବା ଦରକାର। ଏତିକି କରିଦିଅନ୍ତୁ, ଭାରତୀୟ ଇକୋନୋମି ଗ୍ରୋ କରିବା, ଆମେରିକାର ଇକୋନୋମିକ କଲାପ୍ସ କରିଯିବାର ସମ୍ଭାବନା ଅଛି।
ଓକେ, ମୁଁ ଫେରିବି ଭବତୋଷ ପତି ଆପଣଙ୍କ ପାଖକୁ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G7 ସମ୍ମିଳନୀ ଯୋଗ ଦେଉଛନ୍ତି ଏବଂ ଜର୍ମାନୀରେ ଅଛନ୍ତି, ଆପଣ କ'ଣ ଆଶା କରିବେ ଭାରତ ତରଫରୁ ମୋଦି କ'ଣ କ'ଣ ଦିଗ ଉପରେ ସେଠି ଗୁରୁତ୍ୱ ଦେବା ଉଚିତ ଏଇ ସମୟ ମଧ୍ୟରେ?
ମୁଁ ସେଇଟା ଆଗରୁ ବି କହିଥିଲି କି ଆମକୁ କେମିତି ଲିଙ୍କ ହବାର ଅଛି ୱେଷ୍ଟ ଆଉ ରଷିଆ ମଝିରେ, ସୋ that କି ଏ ୱାର୍ ରହିଯାଉ ଆଉ ଆଗକୁ ନ ବଢୁ। କିନ୍ତୁ ମୋର G7 ଉପରେ ଟିକେ ଡାଉଟ୍ସ ରହୁଛି, କାହିଁକି G7 as a informal group ଧୀରେ ଧୀରେ ଦେଖିବେ ସିଏ ତାଙ୍କର ଅସ୍ତିତ୍ୱ ତାଙ୍କର କମି କମି ଚାଲିଛି। କାହିଁକି ଏମାନେ ଆଉ ସେଇ ସାତଟା ବଡ଼ ବଡ଼ ନେସନ୍ସ ନୁହନ୍ତି, ଇକୋନୋମିକାଲି ବି ଏତେ ପାୱାରଫୁଲ ନୁହନ୍ତି, କାହିଁକି ସମସ୍ତେ ଦେଖିବେ ଧୀରେ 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 ଖସି ଚାଲିଲେଣି। ଆଉ ବାଲାନ୍ସ ଅଫ ପାୱାରଟା ଆପଣ ଦେଖିବେ ଏସିଆ ପଟକୁ ସିଫ୍ଟ କଲାଣି। ତ ଏମାନେ ଏତେ ଜିନିଷ ପ୍ରୋଭାଇଡ କରିପାରିବେ କି ପୁରା ବିଶ୍ୱର ଏକଦମ ଗୋଟେ ଚେଞ୍ଜେସ୍ ଆସିଯିବ, ସେଇଟା ମୁଁ ଟିକେ ଡାଉଟଫୁଲ ରହୁଛି। ତ ମୋ ହିସାବରେ G20 is a more meaningful organization as compared to G7। କାହିଁ ଏମାନଙ୍କ ପାଖରେ ଆଉ ସେଇ ପାୱାର ନାହିଁ ଯୋଉଟା ଏମାନେ ବନିଲା ବେଳେ ହେଇଥିଲା। ଏମାନେ ଏବେ ଧୀରେ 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 ଗୋଟେ ଡାଉନ୍ ହିଲ୍କୁ ଗଲେଣି।
ତେଣୁ ଆମକୁ ନଜର ରଖିବାକୁ ପଡ଼ିବ, ଯେହେତୁ ଏଇ G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି, କୋଉ କୋଉ ବିଷୟ ଉପରେ ଆଲୋଚନା କରୁଛନ୍ତି ତାହା ସ୍ପଷ୍ଟ ହେବ ବୈଠକ ଶେଷ ପରେ, ତା ଉପରେ ନଜର ରଖିବାକୁ ପଡ଼ିବ ନିଶ୍ଚୟ। ଧନ୍ୟବାଦ ଦେବି ଶ୍ରୀ ସନ୍ତୋଷ ମହାପାତ୍ର, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭବତୋଷ ପତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ G7 ସମ୍ମିଳନୀରେ ଜର୍ମାନଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କଲେ, ତଥାପି ନଜର ରହିବ ଏଇ 3 ଦିନର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ କେଉଁ ଦିଗ ଉପରେ ଆଲୋଚନା କରୁଛନ୍ତି, ଭାରତ ପ୍ରତି କେଉଁ କେଉଁ ବିଷୟକୁ ନେଇ ସେଠି ଆଲୋଚନା କରୁଛନ୍ତି, ତାରି ଉପରେ ରହିବ ନଜର ରହିବ ଏବଂ ତାହା ବୈଠକ ଶେଷ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଏଇଠି ଶେଷ କରୁଛେ।